ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ପ୍ରଭୁପାଦ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀନ ହେଉଛନ୍ତି। ଋଷିକୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ୍ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଯେଉଁ ଖିଆଲ ବିବେକର ଅନୁଚର, ତାହାରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ବିସ୍ତାରେ ଅସ୍ତିତ୍ୱ ହରାଅ, କିନ୍ତୁ ଲିଭିଯାଅ ନାହିଁ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଯେଉଁ କର୍ମ ମନର ପ୍ରସାରଣ ଆଣିଦିଏ, ତାହା ହିଁ ସୁକର୍ମ। ଆଉ ଯେଉଁଥିରେ ମନରେ ସଂସ୍କାର, ଜିଦ୍ ଇତ୍ୟାଦି ଆଣେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ, ତାହା ହିଁ କୁକର୍ମ। ଯେଉଁ କର୍ମ ମଣିଷ ପାଖରେ କହିଲେ ମୁହଁରେ କାଳିମା ପଡ଼େ, ତାହା କରିବାକୁ ଯାଅ ନାହିଁ। ଘୃଣା, ଲଜ୍ଜା, ଭୟରେ ଗୋପନୀୟତା ଯେଉଁଠି, ସେଇଠାରେ ହିଁ ଦୁର୍ବଳତା, ସେଇଠାରେ ହିଁ ପାପ। ଯେଉଁ ସାଧନା କରିଲେ ହୃଦୟରେ ପ୍ରେମ ଆସେ, ତାହା ହିଁ କର। ଆଉ ଯେଉଁଥିରେ କ୍ରୂରତା, କଠୋରତା, ହିଂସା ଆସେ, ତାହା ଆପାତତଃ ଲାଭଜନକ ହେଲେ ମଧ୍ୟ ତା ପାଖକୁ ଯାଅ ନାହିଁ। ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ, ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶୀଳ କରିଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ, ତେବେ ତୁମର କିଛି ବି ହୋଇନାହିଁ।
କିପରି କୁହ ଅରପିବି ତନୁ ମନ, କାହିଁକି ପାରିବି କେବେ ଅଟେ ମୁହିଁ ଅକିଞ୍ଚନ, କାହିଁକି ପାରିବି କେବେ ଅଟେ ମୁହିଁ ଅକିଞ୍ଚନ, ଶ୍ରୀପଦେ କିପରି କୁହ ଅରପିବି ତନୁ ମନ, ଶ୍ରୀପଦେ କିପରି କୁହ ଅରପିବି ତନୁ ମନ, କାହିଁକି ପାରିବି କେବେ ଅଟେ ମୁହିଁ ଅକିଞ୍ଚନ, କାହିଁକି ପାରିବି କେବେ ଅଟେ ମୁହିଁ ଅକିଞ୍ଚନ, ଶ୍ରୀପଦେ କିପରି କୁହ ଅରପିବି ତନୁ ମନ, ଶ୍ରୀପଦେ କିପରି କୁହ ଅରପିବି ତନୁ ମନ। ଜନମ ଜନମ ଛାପ ଏ ଦେହେ ଭରିଛି, କେତେ ଅଜଣା ଫାଶରେ ବନ୍ଧା ପଡ଼ିଅଛି। ଜନମ ଜନମ ଛାପ ଏ ଦେହେ ପଡ଼ିଛି, କେତେ ଅଜଣା ଫାଶରେ ବନ୍ଧା ପଡ଼ିଅଛି। କେବେ ମୁକୁଳିବି ଏକାନ୍ତେ ଭଜିବି, କେବେ ମୁକୁଳିବି ଏକାନ୍ତେ ଭଜିବି, ଥିବି ତୁମ ସନ୍ନିଧାନ। ଶ୍ରୀପଦେ କିପରି କୁହ ଅରପିବି ତନୁ ଗାଉଛି ତୁମରି ଗୀତି, ଗାଉଛି ତୁମରି ଗୀତି, କଣ୍ଠେ ସୋହାଗ ଭରି। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ। ଗାଉଛି ତୁମରି ଗୀତି, ଗାଉଛି ତୁମରି ଗୀତି, କଣ୍ଠେ ସୋହାଗ ଭରି। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ। ଜୀବନ ମୋହର ଯଜ୍ଞର ବେଦୀ, ତୁମେ ତ ଚନ୍ଦନ ପାଣି। ପ୍ରେମ ଭରା ଥାଳେ ଭକତି ସଜେଇ ନାଚି ରାଧା ରାଧା କହି। ଜୀବନ ମୋହର ଯଜ୍ଞର ବେଦୀ, ତୁମେ ତ ଚନ୍ଦନ ପାଣି। ପ୍ରେମ ଭରା ଥାଳେ ଭକତି ସଜେଇ ନାଚି ରାଧା ରାଧା କହି। ଗାଉଛି ତୁମରି ଗୀତି, ଗାଉଛି ତୁମରି ଗୀତି, କଣ୍ଠେ ସୋହାଗ ଭରି। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ। ନିଶି ଦିବସେ ଭାବେ ହରଷେ ତୁମରି ଅଭୟ ବାଣୀ।
ପାଇବି ଭବତଳେ।
କରୁଛି ଶ୍ରୀପଦ ତବ ବନ୍ଦନା, ଭଗତି ବିଶ୍ୱାସ ପ୍ରେମ ଘନ ସୁଧାରସ, ଭଗତି ବିଶ୍ୱାସ ପ୍ରେମ ଘନ ସୁଧାରସ, ଏଇ ମୋର ସାଧନାର କାମନା। କରୁଛି ଶ୍ରୀପଦ ପ୍ରଭୁ, କରୁଛି ଶ୍ରୀପଦ ତବ ବନ୍ଦନା। ଭଗତି ବିଶ୍ୱାସ ପ୍ରେମ ଘନ ସୁଧାରସ, ଭଗତି ବିଶ୍ୱାସ ପ୍ରେମ ଘନ ସୁଧାରସ, ଏଇ ମୋର ସାଧନାର କାମନା। କରୁଛି ଶ୍ରୀପଦ।
ସବୁ ସୁଖ ଥାଉ ଭାଇ ଏକ ସୁଖ ସାର, ସବୁ ସଂସାର ଭାଇ ଏକ ସଂସାର। ସବୁ ସୁଖ ଥାଉ ଭାଇ ଏକ ସଂସାର, ସବୁ ସଂସାର ଭାଇ ଏକ ସଂସାର। ସକଳ ବନ୍ଧନ ତେଜି, ସକଳ ବନ୍ଧନ ତେଜି, ସକଳ ବନ୍ଧନ ତେଜି, ସକଳ ବନ୍ଧନ ତେଜି, ହରି ହରି ବଲ ହରି ବୋଲ। ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ, ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ। କି ଆନନ୍ଦ ଲାଭେ କି ଆନନ୍ଦ ମନ ଜାଣେ କି ଆନନ୍ଦ ତାବ ସ୍ମୃତି ଘରେ। କି ଆନନ୍ଦ କି ଆନନ୍ଦ ମନ ଜାଣେ କି ଆନନ୍ଦ ତାବ ସ୍ମୃତି ଘରେ। ସକଳ ବନ୍ଧନ ତେଜି, ସକଳ ବନ୍ଧନ ତେଜି, ସକଳ ବନ୍ଧନ ତେଜି, ସକଳ ଦୁଆର ଭେଦି ବୋଲ ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ, ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ। ଏ ବିଶ୍ୱ ଭୁବନେ ଯାର ପ୍ରେମର ଦୁଆର, ଚାଖୁଛନ୍ତି କି ଆକୁଳେ ରଜନୀ ଠାକୁର। ପ୍ରେମର ଦୁଆର ଚାଖୁଛନ୍ତି କି ଆକୁଳେ ରଜନୀ ଠାକୁର। ମତି ଗଲେ ତା ପ୍ରେମରେ, ମତି ଗଲେ ତା ପ୍ରେମରେ, ମତି ଗଲେ ତା ପ୍ରେମରେ, ମତି ଗଲେ ତା ପ୍ରେମରେ, ଭୁଲିବ ମାୟା ବୋଲ ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ, ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ। ନାମ ସଂକୀର୍ତ୍ତନେ ଯେନ ଝୁରା ଭୟ, ନାମ ସଂକୀର୍ତ୍ତନ ବିନା ନାହିଁ ରେ ଉପାୟ। ଚରଣେ ଯେନ ଝୁରା ଭୟ, ନାମ ସଂକୀର୍ତ୍ତନ ବିନା ନାହିଁ ରେ ଉପାୟ। ମୃଦଙ୍ଗର ତାଳେ ତାଳେ, ମୃଦଙ୍ଗର ତାଳେ, ମୃଦଙ୍ଗର ତାଳେ ତାଳେ, ମୃଦଙ୍ଗର ତାଳେ ତାଳେ ହୋଇଛି ପାରେ। ବୋଲ ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ, ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ, ରାଧା ରାଧା ବୋଲ, ରାଧା ରାଧା ବୋଲ, ରାଧା ରାଧା ବୋଲ, ହରି ବୋଲ, ରାଧା ବୋଲ, ରାଧା ବୋଲ, ହରି ରାଧା ରାଧା ବୋଲ, ହରି ବୋଲ, ରାଧା ବୋଲ, ମୋର କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଆଜି ଏଇ ଜନ୍ମରେ ପାଇ
ହରି।
ଏବଂ ସର୍ବୋପରି ଆଜି ଏହି ସତ୍ସଙ୍ଗର ଉଦ୍ୟୋକ୍ତା ଆମ ପୂଜ୍ୟ ଅଲେଖ ବାରିକ ଦାଦା, ଅଧ୍ୟକ୍ଷ ଦାଦା, ତାଙ୍କର ଜ୍ୱାଇଁ ପଙ୍କଜ ବାରିକଙ୍କର ଏକମାତ୍ର ପୁତ୍ର ପ୍ରିୟବ୍ରତର ଜନ୍ମଦିବସ ଉପଲକ୍ଷେ ସେ ଏପରି ମହା ଆଡ଼ମ୍ବରରେ ସତ୍ସଙ୍ଗ ନିବେଦନ କରିଛନ୍ତି। ତ ପ୍ରଭୁ ସେଇ ପ୍ରିୟବ୍ରତର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ସେ ତା ଜୀବନରେ ସେ ଇଷ୍ଟମୟ ହେଉଛୁ ଏବଂ ତା ଜୀବନରେ ସେ ଅମୃତ ପଥରେ ପଥିକ ହେଉ ଏବଂ ସେ ଇଷ୍ଟକୁ ଧରି ସେ ଉନ୍ନତି ଲାଭ କରୁ। ଏହା ମୋ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ନିବେଦନ କରେ। ଆଜିକାର ଭାବବିହ୍ୱଳ ପରିବେଶ ଉତ୍ସବଠୁ କିଛି କମ୍ ନୁହେଁ। ମୋର ଦୀକ୍ଷା ନେବାର 20 ବର୍ଷ ଭିତରେ ଜଣେ ଜନ୍ମଦିନ ଏପରି ମହା ଆଡ଼ମ୍ବରରେ ପାଳନ କରିବାର ମୁଁ ଦେଖିନଥିଲି। ଏଇଟା ମୁଁ ପ୍ରଥମେ ଅନୁଭବ କଲି, ଦେଖିଲି ଯେ ଆମର ପୂଜ୍ୟ ଅଲେଖ ଦାଦାଙ୍କର ତାଙ୍କର ନାତି ଉପଲକ୍ଷେ, ଜନ୍ମଦିବସ ଉପଲକ୍ଷେ ଏପରି ମହା ଆଡ଼ମ୍ବରରେ ଆପଣମାନେ ନିଜେ ଉପଭୋଗ କରୁଥିବେ, ଉପଲବ୍ଧି କରିପାରୁଥିବେ ଏବଂ ଆନନ୍ଦରେ ରହିଥିବେ। ତେବେ ମୋତେ ତ ମାତ୍ର 3 ମିନିଟ୍ ପ୍ରାରମ୍ଭିକ ସୂଚନା ଦେବା ପାଇଁ ଦାଦା ନିର୍ଦ୍ଦେଶ ଦେଇଛନ୍ତି। ସର୍ବପ୍ରଥମେ ଆମେ ଦେଖି ବର୍ତ୍ତମାନ ଯେଉଁ 20-25 ମିନିଟର ଭାବବିହ୍ୱଳ ପରିବେଶ ଭିତରେ ଆମେ ରହିଗଲେ, ସେ ଆଉ କେହି ନୁହନ୍ତି, ଭୁବନେଶ୍ୱରରୁ ଆଗତ ଶ୍ରଦ୍ଧେୟ ପୂଜ୍ୟ ମୋର ବାପି ଭାଇ ଏବଂ ତାଙ୍କର ଦଳ ସମସ୍ତେ ଗୋଟେ ଓଡ଼ିଶା ଉତ୍କଳର ଗୋଟେ ନାମୀ ଦାମୀ କଳାକାର। ମୁଁ ତ ପ୍ରଥମେ ଆମର ମୋବାଇଲ ଖୋଲିଲେ ପ୍ରଥମେ ବାପି ଭାଇଙ୍କର ସେଇ ଭଜନଟା ପ୍ରଥମେ ଦେଖେ, ତାପରେ ଯାଜନଟା ଶୁଣେ ପ୍ରତିଦିନ ମୋବାଇଲ। ରାତିରେ 9ଟାରୁ 11ଟା ପର୍ଯ୍ୟନ୍ତ ମୋର ଗୋଟେ ପେସା ଯେ ଭଜନ ଶୁଣିବି ଏବଂ ବିଭିନ୍ନ ନାମଧାନ୍ୟ ରୀତିମାନଙ୍କର ଯାଜନ ଶୁଣିବି। ପ୍ରତିଦିନ ମୋର ଗୋଟେ ଥାଏ ପେସା ପ୍ରତିଦିନ। ଏବଂ ସମସ୍ତେ ଦେଖିଲେ ତାଙ୍କର ସେ କୀର୍ତ୍ତନ। ଏବଂ ଆଜି ଆମର ମୁଖ୍ୟ ଆକର୍ଷଣ ଆମେ ପାଇଛୁ ସୁଦୂର ଭଞ୍ଜନଗରରୁ ଆଗତ ପୂଜ୍ୟ ଋତିକ ଦେବତା ଧ୍ରୁବଚରଣ ମହାରଣା। ମୁଁ ଜାଣିବାକୁ ପାଇଲି ଯେ ପୂଜ୍ୟ ମହାରଣା ଦାଙ୍କୁ ସିଧାସଳଖ ଭାବରେ ପୂଜ୍ୟ ଭିଙ୍କିଦା ଋତିକ ପାଞ୍ଜା ଦେଇଛନ୍ତି। ଏଇଟା ମୁଁ ବର୍ତ୍ତମାନ ଜାଣିନି। ସେ ଦାଦାଙ୍କଠୁ ଆମେ ନିହାତି ଭାବରେ ଠାକୁରଙ୍କର ସମ୍ବନ୍ଧରେ ଆମେ କିଛି ଶୁଣିବା। ତେବେ ଯେହେତୁ ସମୟ ସାପେକ୍ଷ, ଅଳ୍ପ ସମୟ ଅଛି, ମୁଁ ଆଉ ବିଶେଷ ଭାବରେ ଠାକୁରଙ୍କ ଲୀଳା କଥା କହିବାକୁ ଚାହୁଁନାହିଁ, ସମୟ ନେବାକୁ ଚାହୁଁନାହିଁ। ଯେହେତୁ ସୁଦୂରରୁ ଦାଦା ଭଞ୍ଜନଗରରୁ ଆସିଛନ୍ତି, ସେ ଜଣେ ପ୍ରବୀଣ ଋତିକ ଦେବତା, ତାଙ୍କ ମୁଖରୁ ଆମେ ଠାକୁରଙ୍କର ଲୀଳା କୀର୍ତ୍ତନ ସମ୍ବନ୍ଧରେ କିଛି ଶୁଣିବା ଏବଂ ନିଜକୁ ଧନ୍ୟ ମନେ କରିବା।
ଆଜିର ଏହି ପବିତ୍ର ବିଶେଷ ସତ୍ସଙ୍ଗ ଅଧିବେଶନରେ ଉପସ୍ଥିତ ବରେଣ୍ୟ ପୁରୋଧା, ଉପସ୍ଥିତ ପୂଜ୍ୟ ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ଉପସ୍ଥିତ ମୋର ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୁଣମୁଗ୍ଧ ଉପସ୍ଥିତ ସମସ୍ତ ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ହାର୍ଦ୍ଦିକ ଜୟଗୁରୁ, ଭାଲୋବାସା ଏବଂ ପ୍ରଣାମ। ଅତି ଆନନ୍ଦର କଥା, ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା, ତାଙ୍କରି ଦୟା, ତାଙ୍କରି ଦୟାରୁ ଆମମାନେ ଏଇ ଦିବ୍ୟ ସତ୍ସଙ୍ଗ ଲାଭ କରିଛେ। ତେବେ ପରମ ପିତାଙ୍କ ନିକଟରେ ଯିଏ ଆଜି ଏହି ସତ୍ସଙ୍ଗ ପାଇଁ ନିବେଦନ ରଖିଛନ୍ତି, ଆପଣ ଜାଣିଲେ, ସମସ୍ତେ ଅବଗତ ହେଲେ। ମୋ ପୂର୍ବରୁ ଧର୍ମଯାଜକ ଯାହା ତାଙ୍କର ପ୍ରାରମ୍ଭିକ ସୂଚନାରେ ଆପଣଙ୍କୁ ଜଣେଇଦେଲେ ଯେ ଅଲେଖ ବାରିକ ଦାଦା ତାଙ୍କ ନାତିର ଏହି ଜନ୍ମ ଦିବସ ଉପଲକ୍ଷେ ଆଜିର ଏହି ସତ୍ସଙ୍ଗର ଆୟୋଜନ କରିଛନ୍ତି, ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ। ତେଣୁ ମୁଁ ମଧ୍ୟ ମୋର ପୂର୍ବବର୍ତ୍ତୀ ବକ୍ତାଙ୍କର ସ୍ୱର ସହିତ ସ୍ୱର ମିଳେଇ ପରମ ପିତାଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଇବି, ପ୍ରଭୁଙ୍କର ଅପାର କରୁଣାରୁ ସେ ପ୍ରିୟବ୍ରତର ଜୀବନ ସୁଖ, ଶାନ୍ତି, ଆନନ୍ଦରେ ବିବର୍ଦ୍ଧିତ ହଉ। ଶ୍ରୀ ଶ୍ରୀ ଠାକୁରଙ୍କର ମରଣାକି ମଣିଷଟି ଏହି ଉପଯୁକ୍ତ ବୟସରେ ଗୁରୁ ଗ୍ରହଣ କରି ତାର ଜୀବନକୁ ସାର୍ଥକ କରୁ। ତାର ପରିବାର ଏବଂ ଆମ ଯେଉଁମାନେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ପାଇଁ ମୋ ପରମ ପିତାଙ୍କ ରାଜୁଳ ଚରଣରେ ଏକାନ୍ତ ପ୍ରାର୍ଥନା ଜଣାଏ। ଅତି ସୁନ୍ଦର ଭାବରେ ଏହି ଭଜନ କୀର୍ତ୍ତନ ସରିଛି। ବିଶେଷ କରି ବାପି ଭାଇଙ୍କର ଏଇ ଯେଉଁ କୀର୍ତ୍ତନ, ତା ପୂର୍ବରୁ ତାଙ୍କର ଦଳ ଭଜନ ମଣ୍ଡଳୀ ଯେଉଁଭଳି ଭାବରେ ସେମାନେ ଏହି ଭଜନ କୀର୍ତ୍ତନ କୋରସ ପରିବେଷଣ କରିଛନ୍ତି, ସମସ୍ତଙ୍କର ମନ ପ୍ରାଣକୁ ତାହା ସ୍ପର୍ଶ କରିଛି। ଏକଥା ବୁଝେଇବା ଦରକାର ନାହିଁ। ତେବେ ଶ୍ରୀ ଶ୍ରୀ ଠାକୁର ସେ ଗୋଟେ କଥା କୁହନ୍ତି ଯେ କୀର୍ତ୍ତନ ସେ କି ରକମ ରତନ, ଯାହା ବାପି ଭାଇ କୀର୍ତ୍ତନ କରୁଥିଲେ, ଉଦଣ୍ଡ କୀର୍ତ୍ତନ କରୁଥିଲେ, ସେ କି ରକମ ରତନ, ଯୋଉ କୀର୍ତ୍ତନ କଲେ ମଣିଷ ଜୀବନ ସମସ୍ତ ପାପ ତାପ କର୍ତ୍ତନ ହେଇଯାଏ। ଠାକୁର କହୁଛନ୍ତି ତାଙ୍କ ପୁଣ୍ୟପୋଥିରେ, ଯେମିତି ଗଛ ତଳେ ଠିଆ ହେଇ ଯଦି ଦିଥର ତାଳି ବାଡ଼େଇ ଦିଏ, ଯଦି କିଏ ତାଳି ବାଡ଼େଇ ଦିଏ, ଗଛରେ ବସିଥିବା ପକ୍ଷୀମାନେ ଯେମିତି ଉଡ଼ି ପଳାନ୍ତି, ସେଭଳି ଭାବରେ ଯିଏ କୀର୍ତ୍ତନରେ ଭାବର ସହିତ, ପ୍ରେମର ସହିତ ଦିଥର ତାଳି ବାଡ଼େଇ ଦିଏ, ମୃଦଙ୍ଗ ଟିକେ ବଜେଇ ଦିଏ, ଝାଞ୍ଜ ଟିକେ ବଜେଇ ଦିଏ, କୀର୍ତ୍ତନ ଟିକେ କରିଦିଏ, ତା ଜୀବନର ଜନ୍ମ ଜନ୍ମର ମଧ୍ୟ ଏ ପାପ ତାପ ଧୌତ ହେଇଯାଏ। ତେଣୁ ଆମମାନଙ୍କର ପରମ ସୌଭାଗ୍ୟ, ଆଜି ଏ କୀର୍ତ୍ତନ ଆମେ ପାଇଛେ ଏବଂ ବାପି ଭାଇ ସେଭଳି ଆମ ଭିତରେ ଏଇ ଉନ୍ମାଦନା, ଏଇ ଭାବ ମଧ୍ୟ ଆଜି ସଞ୍ଚାରିତ କରୁଛନ୍ତି। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଯେତେ କହିଲେ ମଧ୍ୟ ସରିବ ନାହିଁ। ଆପଣମାନେ ଜାଣନ୍ତି କବୀର ଦାସ। କବୀର ଦାସ ସେ ଭାରତର ଜଣେ ସାଧୁସନ୍ଥ, ଯିଏ ଅନେକ ଦୋହା ରଚନା କରିଛନ୍ତି। ସିଏ ତାଙ୍କର ଗୋଟେ ଦୋହାରେ କହିଲେ, ଗୋଟେ ଜାଗାରେ ସେ କହିଛନ୍ତି, କବୀର ଦାସଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଦିନେ କହିଲେ, ମୁଁ ଦିନେ ରାତିରେ ମୋତେ ନିଦ ହେଲା ନାହିଁ। ମୁଁ ଠାକୁର ଗୋଟେ ପୁରୁଣା ଅର୍ଜୁନା ପଢୁ ପଢୁ ଗୋଟେ ଜାଗାରେ ଦେଖିଲି ଯେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ କବୀର, ମୁଁ ଯେ ଆସିବି, ମୋର ଆଗମନୀ ବାର୍ତ୍ତା ସାଧୁ ସନ୍ଥଙ୍କ ଭିତରେ ଯଦି କିଏ ପ୍ରଥମେ ଜାଣିଥିଲା, ତାହେଲେ ସେ ହେଉଛି କବୀର ଦାସ। ସେଇ କବୀର ଦାସ ତାଙ୍କ ଦୋହାରେ କହିଲେ, "सारी धरती कागज करूं, मसी करूं बनराय, सात समुद्र स्याही करूं, गुरु गुण न लिखा जाए।" ସେ କହିଲେ, ଏଟା ବଡ଼ ପୃଥିବୀକୁ ଯଦି କାଗଜ କରାହବ, ଯେତେ ଗଛ ଅଛି ଯଦି ତାକୁ କଲମ କରାହବ, ଯେତେ ସମୁଦ୍ରର ପାଣି ଅଛି ତାକୁ ଯଦି ଇଙ୍କ ସ୍ୟାହି କରାହବ, ତଥାପି ଗୁରୁ ଗୁଣ କେବେ ଲେଖି ହବ ନାହିଁ, କହି ହବ ନାହିଁ। ତେଣୁ ଗୁରୁ ଅନାମି, ତାଙ୍କର କଥା କଣ କହିବା, କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା? ତେବେ ଗୋଟେ କଥା ମୋର ମନେ ପଡୁଛି। ଆପଣମାନେ ଜାଣନ୍ତି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ପୂର୍ବବର୍ତ୍ତୀ ଅବତାର ରାମକୃଷ୍ଣ ଠାକୁର। ଦିନେ ରାମକୃଷ୍ଣ ଠାକୁର ଏମିତି ଭକ୍ତମାନଙ୍କ ମେଳାରେ ବସିଛନ୍ତି, ଆଲୋଚନା କରୁଛନ୍ତି, ସୁନ୍ଦର ଭାବରେ ଆଲୋଚନା ଚାଲିଛି, ତାଙ୍କର ମଧୁରସ ସମସ୍ତେ ପାନ କରୁଛନ୍ତି। ଏ ସମୟରେ ଦେଖାଗଲା ତାଙ୍କର ପ୍ରିୟ ଭଣଜା, ଯିଏ ତାଙ୍କର ଭକ୍ତ, ସିଏ ଆସି ପୁଣି ପ୍ରଣାମ କରିକି ବସିଲେ। ପ୍ରଣାମ କରି ବସିଲା ପରେ ରାମକୃଷ୍ଣ ଠାକୁର କହିଲେ ଯେ ହେ ହୃଦୟ, ତା ହୃଦୟ, ହେ ହୃଦୟ, ତୁ ମତେ କିଛି ମଣିଷ ଦେଇପାରିବୁ? ମତେ କିଛି ମଣିଷ ଦେଇପାରିବୁ? ସେଥିରେ ସେ କହିଲେ, ଠାକୁର, ଯଦି ଆପଣ ଆଶୀର୍ବାଦ କରନ୍ତି, ତାହେଲେ ମୁଁ କିଛି ମଣିଷ ଦେଇପାରେ। ଆପଣ କେତେ ମଣିଷ ଚାହାନ୍ତି? ନା, ତୁ ଯେତେ ପାରିବୁ, ତୁ ଯେତେ ପାରିବୁ ସେତେ ମଣିଷ ନେଇକି ଆ। ତ ସେତେବେଳେ ହୃଦୟ ତାଙ୍କର ଭକ୍ତ ଠାକୁରଙ୍କୁ ପ୍ରଣାମ କଲେ। ପ୍ରଣାମ କରି ଯେତେବେଳେ ଯାଉଛନ୍ତି, ସେତେବେଳେ ରାମକୃଷ୍ଣ ଠାକୁର କହିଲେ, "ହୃଦୟ, ଶୁଣେ, ଶୁଣ ଶୁଣ, ଆସ।" କହିଲେ, ତୁ କୁଆଡ଼େ ଯାଉଛୁ? ନା ଠାକୁର, ଆପଣ ଆଶୀର୍ବାଦ କଲେ ମଣିଷ ଆଣିବା ପାଇଁ, ମୁଁ ଯାଉଛି ମଣିଷ ଆଣିବା ପାଇଁ। ତ ସେତେବେଳେ ରାମକୃଷ୍ଣ ଠାକୁର କହିଲେ, ତୁ ଯାଉଛୁ ଯେ ଯୋଉ କେତେ ଲୋକ ଆଣିବୁ? ନା, ଆପଣ ଯେତେ ଲୋକ ଚାହିଁବେ। କିନ୍ତୁ ଠାକୁର, ମୋର ଗୋଟେ କଥା, ଆମର ଆଶ୍ରମରେ ଏତେ ଲୋକ ଆସିଲେ ତାଙ୍କ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇପାରିବ ତ? ରାମକୃଷ୍ଣ ଠାକୁର, ତୁ ଯା ନା, ତୁ ଲୋକ ନେଇକି ଆ, ତୁ ଲୋକ ନେଇକି ଆସ। ହଁ ଠାକୁର, ଯାଉଛି। ନା, ଶୁଣ, ତୁ କାହାକୁ ନେଇକି ଆସିବୁ? ନା, ଲୋକମାନଙ୍କୁ ନେଇ ଆସିବି। ଠାକୁର କହିଲେ, ସେ କଥା ନାହିଁ, ତୁ ଲୋକମାନଙ୍କୁ ପଚାରିବୁ ତୁମେ କିଏ? ଯଦି କିଏ କହିବ ମୁଁ ମଣିଷ, ତାଙ୍କୁ ନେଇକି ଆସିବୁ। ନା, ହଁ ଠାକୁର, ଏ କଥା କଣ କିଏ କହିବେ ନାହିଁ? ତ ମନେ ମନେ ରାସ୍ତାରେ ଗଲାବେଳକୁ ହୃଦୟ ମନେ ମନେ ଭାବୁଛନ୍ତି, ମୁଁ ମଣିଷମାନଙ୍କୁ ପଚାରିବି, ସେ କଣ ମଣିଷ କହିବ ନାହିଁ, ଆଉ କଣ କିଛି କହିବ? ଭୂତ ପ୍ରେତ କି ଜାନୁଆର କିଛି କହିବ? ତ ମଣିଷ ନିଶ୍ଚୟ ମଣିଷ କହିବ, ଏଥିରେ ଭାବିବାର କଣ ଅଛି? ତେବେ ଠାକୁର ଏ କଥାଟା କାହିଁକି କହିଲେ? ସେ ଗଲେ, କଲିକତା ସହର ଗୋଟେ ଛକରେ ଠିଆ ହେଲେ। ତ ଶହ ଶହ ଲକ୍ଷ ଲକ୍ଷ ଲୋକ, କଲିକତା ନଗରୀ ଦିନ ରାତି ଗୋଟିଏ। ହଁ, ଆପଣ ଦେହ ଜାଣିଛନ୍ତି, ଦେଖିଛନ୍ତି। ତ ସେଇଠି ସେ ଠିଆ ହେଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେ ଅନେଇଲେ। ଜଣେ ଲୋକ ଯାଉଥିଲେ, ତାକୁ ଡାକିଲେ, କହିଲେ, ଭାଇ। ଆଉ ହଠାତ୍ ମନେ ପଡ଼ିଗଲା ଯେ ମୁଁ ତ ଡାକି ଦଉଛି ସିନା, କିନ୍ତୁ ଠାକୁର କହିଛନ୍ତି ତମେ କିଏ ପଚାରିବ, ଯଦି ମଣିଷ କହିବ ତାହେଲେ ତାକୁ ନେଇକି ଆସିବ। ତାପରେ ସେ ପଚାରିଲେ, ଭାଇ, ଆପଣ କିଏ? ତ ସେଥିରେ ସେ କହୁଛନ୍ତି ଯେ ଭାଇ, ମୁଁ ଜଣେ ଶିକ୍ଷକ, ଏଇ ଛୁଟି ହେଲା ଆଉ ସାଙ୍ଗେ ସାଙ୍ଗେ ଘରକୁ ଯାଉଛି, ପନିପରିବା କିଛି କିଣିବି, ବହୁତ କାମ ବ୍ୟସ୍ତ ଭିତରେ, କୁହନ୍ତୁ କଣ ଦରକାର, କଣ ଆବଶ୍ୟକ କୁହନ୍ତୁ। ତ ସେ କହିଲେ, ତ ପ୍ରଥମ ରାଉଣ୍ଡରେ ଫେଲ। ତ ପ୍ରଥମେ ତ ପଚାରିଲି ଲୋକଟା କି, ସିଏ କହୁଛି ଯେ ମୁଁ ମଣିଷ ଲାଗି କହିଲା ନାହିଁ, ଗୋଟେ ଶିକ୍ଷକ ବୋଲି କହିଲା। ଠିକ ଅଛି। ତାପରେ ସେଇ ଲୋକଟା, ଠିକ ଅଛି ଆଜ୍ଞା, ଆପଣ ଯାଆନ୍ତୁ। ପ୍ରଥମ ଲୋକ ପଳେଇଗଲେ। ତାପରେ କିଛି ବାଟ ସେ ଗଲେ, ଦେଖିଲେ ଆଉ ଜଣେ ଲୋକ ଯାଉଛନ୍ତି। ପଚାରିଲେ, ଭାଇ, ଆପଣ କିଏ? ନା, ମୁଁ ଜଣେ ଓକିଲ। କଣ କାମ ଥିଲା କହୁନାହାନ୍ତି, ମୋର ମହକିଲ ଜଣେ ଅପେକ୍ଷା କରିଛନ୍ତି, କାମ ଅଛି। ହଁ, କଣ ଦରକାର କୁହନ୍ତୁ। ଇଏ ବି କାହିଁ କହିଲେନି ମଣିଷ ବୋଲି, ଇଏ ତ ଓକିଲ ବୋଲି କହିଲେନି। ତ ଏଭଳି ଭାବରେ ଜଣେ, ଦି ଜଣ, ତିନି ଜଣ, ଯେତେ ଜଣଙ୍କୁ ପଚାରିଲେ ସମସ୍ତେ କହିଲେ, କିଏ ଡାକ୍ତର, କିଏ କହିଲେ ଶିକ୍ଷକ, କିଏ କହିଲେ ଓକିଲ, କିଏ କହିଲେ ସମାଜସେବୀ, କିନ୍ତୁ କେହି ମଧ୍ୟ ଜଣେ କହିଲେ ନାହିଁ ଯେ ମୁଁ ଗୋଟେ ମଣିଷ ବୋଲି। ତ ହୃଦୟର ମନଟା ଭାଙ୍ଗି ପଡ଼ିଲା, ହୃଦୟଟା ଭାଙ୍ଗିଗଲା। ତ ସେତେବେଳେ ସିଏ ମୁଣ୍ଡ ତଳକୁ କରିକି ଆସିଲେ ଏବଂ ରାମକୃଷ୍ଣ ଠାକୁର ପାଖରେ ଠିଆ ହେଲେ। ଯେତେବେଳେ ଠିଆ ହେଲେ, କହିଲେ, ହୃଦୟ, ଲୋକ କାହାନ୍ତି, ମଣିଷ କାହାନ୍ତି? ନା ଠାକୁର, ବଡ଼ ଦୁଃଖର କଥା, ମୁଁ ଯେତେ ଲୋକଙ୍କୁ ପଚାରିଲି ତମେ କିଏ, କେହି ମଧ୍ୟ କହିଲେ ନାହିଁ ଯେ ମୁଁ ଗୋଟେ ମଣିଷ। କିଏ କହିଲା ଡାକ୍ତର, କିଏ କହିଲା ଶିକ୍ଷକ, କିଏ କହିଲା ସମାଜସେବୀ, କିନ୍ତୁ କେହି ଜଣେ କହିଲେ ନାହିଁ ଯେ ମୁଁ ଗୋଟେ ମଣିଷ ବୋଲି। ଠାକୁର ସେଠୁ କହୁଛନ୍ତି, ସାର୍ ଆମେ ଜାଣିନେ। କହିଲେ ମୁଁ ଜାଣିଛି ରେ, ଆଜି ମଣିଷ ପାଖରେ ମଣିଷ ପଣିଆ ନାହିଁ ତ, ତେଣୁ ମଣିଷ ନିଜକୁ ମଣିଷ ବୋଲି ମଧ୍ୟ ପରିଚୟ ଦେଇପାରୁନାହିଁ। ତ ରାମକୃଷ୍ଣ ଠାକୁର ସେଦିନ ଏ କଥାଟି କହିଥିଲେ। ତ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆଜି ପ୍ରକୃତରେ ଭଲ ମଣିଷର ଦୁନିଆରେ ବଡ଼ ଅଭାବ। ଆଜି ଭଲ ମଣିଷଟି ଆମେ ଦୁନିଆରେ ଖୋଜିକି ମଧ୍ୟ ଆମେ ପାଇପାରୁନାହିଁ। ତେଣୁ ଆଉ ଭଲ ମଣିଷ ସୃଷ୍ଟି କରିବା ପାଇଁ ରାମକୃଷ୍ଣ ଠାକୁରଙ୍କ ପରେ ପରେ ଆଜି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି କେବଳ ମଣିଷ ସୃଷ୍ଟି କରିବା ପାଇଁ, ଏ ମଣିଷମାନଙ୍କୁ ସୃଷ୍ଟି କରିବା ପାଇଁ, ଏ ମଣିଷମାନଙ୍କୁ ତିଆରି କରିବା ପାଇଁ। ତେଣୁ ତ ଠାକୁର କହିଲେ, ମୋ ସତ୍ସଙ୍ଗ କିଛି ନୁହେଁ, ଇଏ ଗୋଟେ ମଣିଷ ତିଆରି କାରଖାନା। ଏତେ ଅମଣିଷ ଅଛନ୍ତି, ଯେତେ ଭଙ୍ଗାରୁଜା ମଣିଷ ଅଛନ୍ତି, ସେମାନେ ଆସିବେ ଆଉ ଏଇଠି ସେମାନେ ମଣିଷ ଭାବରେ ତିଆରି ହେବେ। ଏଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଠାକୁର ଦିନେ କହିଲେ ଯେ ଫଣ୍ଡାମେଣ୍ଟାଲ ୱାର୍କ, ଯେ ପ୍ରକୃତରେ ମୌଳିକ କାର୍ଯ୍ୟ ହେଉଛି ଦୀକ୍ଷା, ଦୀକ୍ଷା ଓ ଦୀକ୍ଷା, ଦୀକ୍ଷାର ସଂଖ୍ୟା ବଢ଼ାଅ। ଶ୍ରୀ ଶ୍ରୀ ଠାକୁର ସେଦିନ ଏ କଥା କହିଥିଲେ ଏବଂ ଠାକୁର କହିଥିଲେ, ଭାରତ ବର୍ଷରେ ଯେତେ ସମସ୍ୟା ଅଛି ତାର ସମାଧାନର ଏକମାତ୍ର ଉପାୟ ତାହା ହେଉଛି ଦୀକ୍ଷା। ଯେତେ ଦୀକ୍ଷା ସଂଖ୍ୟା ବଢ଼ିବ, ଏ ଭାରତବର୍ଷର ସମସ୍ୟା ତାହା ଆପେ ଆପେ ସମାଧାନ ହେବ। ଠାକୁର କହିଲେ, ଘରେ ଘରେ ଦ୍ୱାରେ ଦ୍ୱାରେ ପହଞ୍ଚି ଯାଅ ଏବଂ ପରମ ପିତାଙ୍କର ଏଇ ନାମଟା ବିତରଣ କର, ଏଇ ନାମଟା ପ୍ରଚାର କର। ଏ ତ ଶ୍ରୀ ଶ୍ରୀ ଠାକୁର ଏ କଥା କହିଥିଲେ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ଦାଦା ଯେଉଁଭଳି ଭାବରେ ଆଜି ଲାଗି ପଡ଼ୁଛନ୍ତି, ତାଙ୍କର ଶିବଗୁରୁର ଆଶୀର୍ବାଦ ଆସିଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଆଜି ତ ଏଇ ବଲାଙ୍ଗୀର କାହିଁକି, ଏଇ ବାପି ଭାଇ କହୁଥିଲେ ଭୁବନେଶ୍ୱରରେ ମଧ୍ୟ, ସାରା ଓଡ଼ିଶା ରାଜ୍ୟରେ ଯୁଆଡ଼େ ଦେଖିବେ, ପୁରପଲ୍ଲୀ ଭିତରେ ସବୁଆଡ଼େ ଶ୍ରୀ ଶ୍ରୀ ଦାଦାଙ୍କର ଏକାନ୍ତ ଇଚ୍ଛା, ତାଙ୍କର ଯୋଉ ମାନେ ଷ୍ଟ୍ରଙ୍ଗ will power, ତାହା ଯେ ଏତେ ଦୂର କାମ କରୁଛି ଯେ ଯୋଉ ଲୋକ ପୂର୍ବେ ଆମେ କହୁଥିଲୁ ତମେ ଦୀକ୍ଷା ନିଅନ, କିନ୍ତୁ ସିଏ ଆଜି କହୁଛି, ଆଜ୍ଞା ଦୀକ୍ଷାଟା ନିଅନ୍ତୁ। ହଁ ଆଜ୍ଞା, ମୁଁ ଦୀକ୍ଷା ଗ୍ରହଣ କରିବି, ଯେହେତୁ ଶ୍ରୀ ଶ୍ରୀ ଦାଦା ଇଚ୍ଛା କରୁଛନ୍ତି। ତେଣୁ ଆଜି ଶ୍ରୀ ଶ୍ରୀ ଦାଦା ଏଇ ଦୀକ୍ଷାର ପ୍ରଚାର ପ୍ରସାର କରିବା ପାଇଁ, ଶ୍ରୀ ଶ୍ରୀ ଠାକୁରଙ୍କର ମହତ ଇଚ୍ଛାକୁ ପୂରଣ କରିବା ପାଇଁ ଖାଲି ଏକୁଟିଆ ନୁହନ୍ତି, ନିଜର ପୁତ୍ର, ନିଜର ପୌତ୍ର, ନିଜର ବନ୍ଧୁବାନ୍ଧବ କର୍ମୀମାନଙ୍କୁ ନେଇ ଆଜି ଦୀକ୍ଷାର ପ୍ରଚାର ପ୍ରସାର ଯେଉଁଭଳି ଭାବରେ କରିଚାଲିଛନ୍ତି, ତାହା ପ୍ରକୃତରେ ଅଭୂତପୂର୍ବ, ତାହା ବିରଳ, ଦେଖିବାରେ ମଧ୍ୟ ବିରଳ, ଏପରି କେବେ ଦେଖାଯାଇ ନଥିଲା। ଏଇ ବାଳାନନ୍ଦ ଆଶ୍ରମର ବ୍ରହ୍ମଚାରୀ ଶ୍ରୀ ବିଭବାନନ୍ଦ ଯେ ବ୍ରହ୍ମଚାରୀ ଆଚାର୍ଯ୍ୟ ଦେବ, ତାଙ୍କର ଆଚାର୍ଯ୍ୟ, ସେ କହୁଛନ୍ତି ଯେ ଆଜି ସତ୍ସଙ୍ଗ ଯେଉଁଭଳି ଭାବରେ ମାନେ ଧର୍ମଦାନ କରୁଛି, ଆଜି ସତ୍ସଙ୍ଗ ଯେଉଁଭଳି ଭାବରେ ଦୀକ୍ଷାର ପ୍ରଚାର ପ୍ରସାର କରୁଛି, ଈଶ୍ୱରଙ୍କର କଥା ପ୍ରଚାର ପ୍ରସାର କରୁଛି, ଏଭଳି ଭାବରେ ଦେଖିବା ବିରଳ ଥିଲା। ଏମିତି ବିରଳ ଆଜି ପର୍ଯ୍ୟନ୍ତ ଏମିତି ଧର୍ମ ପ୍ରଚାର ହେଇନାହିଁ କି ହବ କି ନାହିଁ ମଧ୍ୟ ସନ୍ଦେହ। ସେ କଥା ତାଙ୍କ ମୁକ୍ତ କଣ୍ଠରେ ଏକଥା ସ୍ୱୀକାର କରିଛନ୍ତି ଆଉ ଏକଥା ମଧ୍ୟ କହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏଇ ଗଲା 30 ତାରିଖ ଦିନ ଶ୍ରୀ ଶ୍ରୀ ଦାଦାଙ୍କର 87ତମ ଜନ୍ମତିଥି ଆଉ ଆଶ୍ରମରେ ସୁନ୍ଦର ଭାବରେ ପରିପାଳିତ ହେଇଛି। ଆମର ଓଡ଼ିଶାର ବହୁତ ଭକ୍ତ ଯାଇଥିଲେ, ତ ଯାଇକି ଦାଦାଙ୍କୁ ଦର୍ଶନ କରିଛନ୍ତି। ଯିଏ ଯାହାର କିଛି କିଛି ସବୁ ନେଇଥିଲେ ଉପହାର, ସେ ଶ୍ରୀ ଦାଦାଙ୍କୁ ଦେଇଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ, ଶ୍ରୀ ଶ୍ରୀ ଦାଦାଙ୍କୁ ଦର୍ଶନ କରି ସମସ୍ତେ ଧନ୍ୟ ହେଇଛନ୍ତି। ତେବେ ଯେତେ ସବୁ କିଛି ଉପହାର ଦିଆହେଇଥିଲା, ତା ପରେ ପରେ ଆମ ଓଡ଼ିଶାର ଯିଏ ବର୍ତ୍ତମାନ ସୁଧା ସର୍ଜନାର ଦାୟିତ୍ୱ ନେଇକି ଅଛନ୍ତି ପୂଜନୀୟ ବିନାୟକ ଦା, ସିଏ ଯାଇକି ଆଣ୍ଠେଇକି ପ୍ରଣାମ କଲେ ଶ୍ରୀ ଶ୍ରୀ ଦାଦାଙ୍କୁ। ମୁଁ ଶୁଣୁଥିଲି ଏବଂ ଭାଷଣ ମଧ୍ୟ ପଢ଼ିଲେ। ଯିଏ ଆପଣ ଜାଣନ୍ତି, ଏଇ ଆମର ବଲାଙ୍ଗୀରରେ ଥିଲେ ଆମର ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ରଞ୍ଜନ ରାୟ ଭାଇ, ଆଜି ଭଞ୍ଜନଗରରେ ଅଛନ୍ତି, ସିଏ କଥା ମଧ୍ୟ କହୁଥିଲେ। ତାପରେ ଯାଇକି ସିଏ ପ୍ରଣାମ କଲେ। ପ୍ରଣାମ କଲା ପରେ ସେ କହିଲେ ଯେ ଓଡ଼ିଶାରେ ଆପଣଙ୍କର ଆଶୀର୍ବାଦରୁ ଆଜି ଲକ୍ଷେ ପରେ ଦୀକ୍ଷା ହେଇଯାଇଛି। ସଂଖ୍ୟା ଯେତେବେଳେ ଜଣେଇଲେ, ଶ୍ରୀ ଶ୍ରୀ ଦାଦା ଏତେ ଖୁସି ହେଲେ, ଏତେ ଖୁସି ଯେ ଖୁସି ଆନନ୍ଦର ଆଉ ସୀମା ନାହିଁ। ଏତେ ଆନନ୍ଦିତ ଅନୁଭବ କଲେ, ଏତେ ଆନନ୍ଦ ଅନୁଭବ କଲେ, ବହୁତ ଖୁସି ହେଇଗଲେ। ଏତେ ଉପହାର ପାଇ ଯେତିକି ଆନନ୍ଦ ଅନୁଭବ କରିନଥିଲେ, ଶ୍ରୀ ଶ୍ରୀ ଦାଦା ଦୀକ୍ଷା ସଂଖ୍ୟା ଶୁଣି ବହୁତ ଆନନ୍ଦ ଅନୁଭବ କଲେ। ତାପରେ ପୂଜକ ବିନାୟକ ଆଣ୍ଠେଇ ପଡ଼ିକି କହୁଛନ୍ତି ଯେ ଓଡ଼ିଶାର ଭାଇମାନେ ନିବେଦନ କରୁଛନ୍ତି ଯେ ଆପଣ ସୁଧା ସର୍ଜନା ଉତ୍ସବକୁ ଯିବେ, ଏଇ ନିବେଦନ ଆପଣଙ୍କ ପାଖରେ। ସେଥିରେ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ମୁଁ ଗଲେ ମୋର ଲାଭ କ'ଣ ହବ? ଶ୍ରୀ ଶ୍ରୀ ଦାଦା କହିଲେ, ମୁଁ ଗଲେ ମୋର ଲାଭ କ'ଣ ହବ? ସେତେବେଳେ ପୂଜ୍ୟ ବିନାୟକ କହୁଛନ୍ତି ଯେ ଭଗବାନଙ୍କର କେବେ କିଛି ଲାଭ ହେଇନଥାଏ। ଭଗବାନ ଯେତେବେଳେ ଯାହା କିଛି କାର୍ଯ୍ୟ କରନ୍ତି, ତାଙ୍କର ତ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, କେବଳ ମଣିଷମାନଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖିବା ପାଇଁ। ତେଣୁ ତାଙ୍କର କେତେବେଳେ ଲାଭ ହୁଏ? କହିଲେ ଆପଣଙ୍କର ମୋର ଲାଭ କ'ଣ ହବ? ତ ସେତେବେଳେ ବିନାୟକ କହିଲେ, ଭଗବାନଙ୍କର କେବେ କିଛି ଲାଭ ହେଇନଥାଏ। ସେତେବେଳେ ଶ୍ରୀ ଶ୍ରୀ ଦାଦା ହସିଲେ, କହିଲେ, ମୁଁ ତ ଭଗବାନ ନୁହେଁ। ଦାଦା କହୁଛନ୍ତି, ମୁଁ ତ ଭଗବାନ ନୁହେଁ। ସେତେବେଳେ ବିନାୟକ କହିଲେ, ଭାବି ଚିନ୍ତି କହିଲେ ଯେ ଭଗବାନ କେବେ କହନ୍ତି ନାହିଁ ଯେ ମୁଁ ଭଗବାନ ବୋଲି। ଭଗବାନ କେବେ କହନ୍ତି ନାହିଁ ମୁଁ ଭଗବାନ ବୋଲି। ଏବଂ ସେଦିନ ଶ୍ରୀ ଶ୍ରୀ।
ତେଣୁ ଇଏ ହେଉଛି ତାଙ୍କର ଲୀଳାର କଥା। ତାଙ୍କର କଥା କୋଉଠୁ ଆରମ୍ଭ କରିବା ବା କୋଉଠୁ ଶେଷ କରିବା? ଶ୍ରୀ ଶ୍ରୀ ଦାଦାଙ୍କର ଏତେ ଦୟା ଆମମାନଙ୍କ ପ୍ରତି। ଆଜି ଦୀକ୍ଷା, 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 ଯୁଆଡ଼େ ଶୁଣିବ ଖାଲି ଦୀକ୍ଷା ଆଉ ଦୀକ୍ଷାର କଥା। ଗୋଟେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମୁଁ ମଧ୍ୟ ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଆଜି ବୁଲି ବୁଲିକି ଦୀକ୍ଷା କରୁଛି। ତ ଗୋଟେ ଯାଇକି ମୁଁ ଗୋଟେ ଟ୍ୟୁଟୋରିଆଲରେ ପହଞ୍ଚିଲି। ତ ସେଠି ଗୋଟେ ପହଞ୍ଚିଲା ପରେ ଦେଖିଲି ମୋର ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ବସିଛନ୍ତି, ପାଠ ପଢୁଛନ୍ତି। ତାଙ୍କର ଯିଏ ସାର୍, ତାଙ୍କୁ ଯାଇ କହିଲି, ସାର୍, ଆଉ ଆଜି ମୁଁ ଆସିଛି, ପିଲାମାନଙ୍କୁ ତ ଆପଣ ଇତିହାସ ପଢ଼ଉଛନ୍ତି, ଭୂଗୋଳ ପଢ଼ଉଛନ୍ତି, ମ୍ୟାଥ୍ ପଢ଼ଉଛନ୍ତି, ସାଇନ୍ସ ପଢ଼ଉଛନ୍ତି। ଆଜି ମୁଁ ଜୀବନରେ କିନ୍ତୁ ଏ ଜୀବନକୁ ତିଆରି କରିବା ପାଇଁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ଆଲେକ୍ଜାଣ୍ଡର ଗୋଟେ କଥା କହିଲେ, "I owe my birth to my parents, but I owe my life to my master, my guide." ସେ କହିଲେ ଯେ ମୋ ବାପା ମାଙ୍କ ପାଖରେ ମୁଁ ଋଣୀ, ଯେହେତୁ ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ତାଙ୍କର ଋଣ ମୁଁ କେବେ ଶୁଝି ପାରିବି ନାହିଁ। କିନ୍ତୁ ମୋର ଜୀବନ ପାଇଁ ମୁଁ ମୋର ମାଷ୍ଟର, ମୋର ଗାଇଡ, ମୋ ଗୁରୁଙ୍କ ପାଖରେ ମୁଁ ଋଣୀ। ତେଣୁ ସେ ଗୁରୁଙ୍କ କଥା ମୁଁ ଆଜି କହିବାକୁ ଆସିଛି, ଗୁରୁଙ୍କର କଥା କହିବାକୁ ଆସିଛି। ଯେମିତି ସେଦିନ ନରେନ୍ଦ୍ର ସ୍ୱାମୀ ବିବେକାନନ୍ଦରେ ରୂପାନ୍ତରିତ ହୋଇଥିଲେ ଗୁରୁଙ୍କର ଦୟାରୁ, ସେଦିନ ରାମାନନ୍ଦ ସେମାନେ ଏଭଳି ଭାବରେ ଯେତେବେଳେ ଗୁରୁଙ୍କର କଥା ମୁଁ କହିବାକୁ ଆସିଛି, ଏ କଥା କହିଲି, ତ ସେ ସାର୍ କହିଲେ, ଠିକ ଅଛି ଆଜ୍ଞା, ଆପଣ ପିଲାମାନଙ୍କୁ କୁହନ୍ତୁ। ମୁଁ ପିଲାମାନଙ୍କୁ ଗୋଟିଏ କଥା ଖାଲି କହିଲି ଯେ ତମେ ରାତି ପାଇଲେ ଗୁରୁଙ୍କୁ ପ୍ରଣାମ କରିବ, ରାତି ପାଇଲେ ତାକୁ ଭୋଗ ଦେବ, ଇଷ୍ଟବୃତ୍ତି ଦେବ, ଆଉ ତମ ବାପା ମାଙ୍କୁ ପ୍ରଣାମ କରିବ। ପିଲେ, ତମେ ଏତିକି ପାରିବ ନାହିଁ? ପିଲାମାନେ, ହଁ ସାର୍, ପାରିବ, ଏଥିରେ କିଛି କଥା ନାହିଁ, ସବୁ ପାରିବ। ବାସ୍, ଦୀକ୍ଷା ହେଇଗଲା। ଦୀକ୍ଷା ହେଲା ପରେ ପ୍ରଣାମ ପର୍ବ ଆରମ୍ଭ ହେଲା। ଯେତେବେଳେ ପ୍ରଣାମ ପର୍ବ ଆରମ୍ଭ ହେଲା, ଯିଏ ଯାର ସବୁ ପ୍ରଣାମ କଲେ। ମୁଁ ତାପରେ ସେ ସାର୍, ତାଙ୍କ ମ୍ୟାଡ଼ାମ 2 ଜଣ ବସିଥିଲେ, ସେମାନଙ୍କୁ ମୁଁ କହିଲି, ତାଙ୍କ ପୁଅ ବି ବସିଥିଲା, ତାଙ୍କ ପୁଅକୁ କହିଲି, ବାପା ମା ଆପଣ ଠିଆ ହୁଅନ୍ତୁ, ବାପାଙ୍କୁ ମାଙ୍କୁ ପ୍ରଣାମ କରନ୍ତୁ। ସେ ପିଲାଟି ଶ୍ରଦ୍ଧାରେ ପ୍ରଣାମ କଲା। ତାପରେ ତାଙ୍କ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ଆପଣ ଟିକେ ତାଙ୍କ ସ୍ୱାମୀକୁ ପ୍ରଣାମ କରନ୍ତୁ। ସେ ମୋତେ ଟିକେ ଅନେଇଲେ, ତା ଟିକେ ହସିଲେ। ତାପରେ ହସିଲା ପରେ ଯାଆନ୍ତୁ, ପ୍ରଣାମ କରିବେ। ତାପରେ ଗଲେ, ସେ ପ୍ରଣାମ କଲେ। ପ୍ରଣାମ କରିକି ଉଠିଲେ। ଉଠିଲା ପରେ ମୋତେ କହୁଛନ୍ତି, ଧ୍ରୁବ ସାର୍, ଗୋଟେ ସତ କଥା କହିବି? କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ। ନା, ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ମୋ ସ୍ୱାମୀକୁ ମୁଁ ମୁଣ୍ଡିଆ ମାରୁଛି, ଆଜି ପ୍ରଣାମ କରୁଛି ବୋଲି। ବାহ, କେଡ଼େ ବଡ଼ କଥା ଗୋଟେ ହେଲା। ଆଜି ଶୁଣିଲେ ନା ଶ୍ରୀ ଶ୍ରୀ ଠାକୁରଙ୍କର ଦୟା ଆଉ କରୁଣାର କଥା? ଯଦି ଆପଣ ସବୁଦିନ ଏମିତି ପ୍ରଣାମ କରିବେ, ଇଏ ସ୍ୱାମୀକୁ ଦେବତା ବୋଲି ମନେ କରିବେ, ଦେବତା ବୋଲି ମନେ କରି ତାଙ୍କୁ ପୂଜା କଲା ଭଳି ତାଙ୍କୁ ସେବା ଦେବେ, ଆପଣ କୁହନ୍ତୁ ତ ଦେଖି, ଆପଣଙ୍କ ଜୀବନରେ କେବେ ଦୁଃଖ ଆସିବ? ଆପଣଙ୍କ ଜୀବନରେ ପାରିବାରିକ ସମସ୍ୟା କେବେ ଆସିବ? ଆପଣଙ୍କ ଜୀବନରେ କେବେ କୋଉ ଯନ୍ତ୍ରଣା କଷ୍ଟ କିଛି ଆସିବ ନା? ନାଇଁ ସାର୍, ଖୁବ୍ ଭଲ କଥାଟି ଆପଣ କହିଲେ ବୋଲି। ଏଇ ଦୀକ୍ଷାର ମହତ୍ଵ ଆଜି ହେଉଛି ଏଇଆ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ହେଇ ଲକ୍ଷ ଲକ୍ଷ ଲୋକ ଯେଉଁଭଳି ଭାବରେ ଜୀବନକୁ ଅତିବାହିତ କରୁଛନ୍ତି, ସୁଖରେ, ଶାନ୍ତିରେ, ଆନନ୍ଦରେ ଅଛନ୍ତି, ଏ କଥା କେବଳ ଅନୁଭବ ହିଁ ବୁଝିପାରେ, ଏ କଥା କେବଳ ଅନୁଭବ ହିଁ ପ୍ରକୃତରେ ବୁଝିପାରେ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣାର କଥା ଯାହା ଆପଣମାନେ ଜାଣନ୍ତି, ତାଙ୍କର ଦୀକ୍ଷା ନେଇ କେତେ ଅମଣିଷ ମଣିଷ ହେଇଛନ୍ତି, ଅଯୋଗ୍ୟ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ଲୋକ ସୁଯୋଗ୍ୟ ହେଇଛନ୍ତି, ସୁଯୋଗ୍ୟ ମଣିଷ ଆଜି ନିର୍ବାଣ ଆଡ଼କୁ ଗତି କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣାର କଥା। ମୋର ମନେ ପଡୁଛି ଗୋଟିଏ କଥା। ସେଦିନ ରାତିରେ ଆମେ ଯେମିତି ସମସ୍ତେ ଦୀକ୍ଷା ନେଇଛେ, ଦୀକ୍ଷା ନେଲା ପରେ ଜଣେ ଭଦ୍ର ବ୍ୟକ୍ତି ଦୀକ୍ଷା ନେଲେ। ଦୀକ୍ଷା ନେଇ ସାରିଲା ପରେ ରାତିରେ ଦିନେ ସେ ସତ୍ୟାନୁସରଣ ପଢୁଛନ୍ତି। ସତ୍ୟାନୁସରଣ ଲେଖା ହେଇଛି ଯେ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରଙ୍କ ଜାଗ୍ରତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ଭଦ୍ର ବ୍ୟକ୍ତି ପଢିଲେ। ପଢି ସାରିଲା ପରେ ମନେ ମନେ ଭାବୁଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ଯଦି ଏଠି ଅର୍ଥ ମିଳିବ ନାହିଁ, ମାନ, ଯଶ, ଖ୍ୟାତି କିଛି ମିଳିବ ନାହିଁ, ତାହେଲେ ଏ ଦୀକ୍ଷା ନେଇକି ଲାଭ କଣ? ମୁଁ କାହିଁକି ଏ ଦୀକ୍ଷାଟା ବେକାର ନେଇଛି? ମନେ ମନେ ଭାବିଲେ, ରାତି ପାଇଲେ କିନ୍ତୁ ଯିବି, ଠାକୁରଙ୍କୁ ପ୍ରଶ୍ନ କରିବି, ପଚାରିବି ଯେ ଆଜି ଏତେ ଲୋକ ଆସିଛନ୍ତି, ବଲାଙ୍ଗୀରର ଏତେ ଲୋକ ଏଠି ଆଜି ସତ୍ସଙ୍ଗ ଆସୁଛନ୍ତି, ଖାଲି ବଲାଙ୍ଗୀର କାହିଁକି, ଯୁଆଡ଼େ ଦେଖିବେ ଆଜି ଲକ୍ଷ ଲକ୍ଷ ନରନାରୀ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହଉଛନ୍ତି। କଣ, କୋଉ ଅର୍ଥ, ମାନ, ଯଶ ଇତ୍ୟାଦି ପାଉଛନ୍ତି? କଣ ପାଉଛନ୍ତି ଏଇଠୁ? ସେ ମଧ୍ୟ ମନେ ମନେ ଭାବିଲେ, ଯଦି କିଛି ପାଇବାର ନାହିଁ, ତାହେଲେ ଲକ୍ଷ ଲକ୍ଷ ଲୋକ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହଉଛନ୍ତି କାହିଁକି? କାହିଁକି ବା ହଉଛନ୍ତି? ମନେ ମନେ କଥା ଭାବିଲେ। ତାପରେ ରାତି ପାଇଲା, ସେ ଗଲେ। ସେ ଭଦ୍ର ବ୍ୟକ୍ତି କିଏ ଜାଣନ୍ତି? ସେ ହଉଛନ୍ତି ଖାଲି ଭାରତବର୍ଷ ନୁହନ୍ତି, ଭାରତ ବାହାରେ ପୃଥିବୀର ଜଣେ ବିଶିଷ୍ଟ ଯାଦୁଗର, ମେଜିସିଆନ ପିସି ସରକାର। ସେ ପିସି ସରକାର ମନେ ମନେ ଭାବୁଛନ୍ତି, ମୁଁ ଠାକୁରଙ୍କୁ ପ୍ରଶ୍ନ କରିବି ଯେ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ। ସକାଳକୁ ଗଲେ, ଠାକୁରଙ୍କୁ ପ୍ରଣାମ କଲେ, ଠାକୁରଙ୍କୁ ଅନେଇଲେ ଏବଂ ଠାକୁର କହିଲେ, ଠାକୁର, ମୋର ଗୋଟେ ପ୍ରଶ୍ନ ଅଛି। ଠାକୁର କହିଲେ, କଣ ପଚାରନ୍ତୁ। ନା ଠାକୁର, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ ଆପଣ ଲେଖିଲେ। ତ ମୋର ମନ ଭିତରେ ପ୍ରଶ୍ନ ହଉଛି, ଯଦି ମଣିଷ ଏଗୁଡ଼ା କିଛି ପାଇବ ନାହିଁ, ତାହେଲେ ଏଠିକି ଆସିକି ଲାଭ କଣ? ତେବେ ମୁଁ ଭାବୁଛି, ଆଜି ଯଦି ମଣିଷର କିଛି ଲାଭ ନାହିଁ, ତଥାପି ଆପଣଙ୍କ ପାଖକୁ, ଆପଣଙ୍କ ନିକଟକୁ ଆଜି ଲକ୍ଷ ଲକ୍ଷ ନରନାରୀ କାହିଁକି ଆସୁଛନ୍ତି? କାହିଁକି ଆପଣଙ୍କ ନିକଟକୁ ଆସୁଛନ୍ତି? ମୋର ମନ ଭିତରେ ଏଟା ପ୍ରଶ୍ନ। ଯଦି ମୁଁ ଭାବୁଛି ଆପଣ କିଛି ଗୋଟେ ଯାଦୁ ମନ୍ତ୍ର ଜାଣିଛନ୍ତି, ଆପଣ କିଛି ମ୍ୟାଜିକ୍ ଜାଣିଛନ୍ତି, ଆପଣ କିଛି ଅଲୌକିକ ଜାଣିଛନ୍ତି, ମିରାକଲ ଜାଣିଛନ୍ତି, ଯୋଉଥିପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଚରଣାଶ୍ରିତ ହେଉଛନ୍ତି। ଠାକୁର, ମୁଁ ତ ଗୋଟେ ମ୍ୟାଜିସିଆନ, ଆପଣ ମୋତେ ଦୟାକରି ସେ ଅଲୌକିକ କଥା ଟିକେ କୁହନ୍ତୁ, ମୁଁ କିଛି କିଛି ମ୍ୟାଜିକ୍ ମଧ୍ୟ ନୂଆ ନୂଆ ଦେଖେଇବି। ତେଣୁ ମୋତେ ଦୟାକରି କିଛି ଏଇ ଅଲୌକିକ କଥା ମୋତେ ଟିକେ ବତେଇ ଦିଅନ୍ତୁ, ଶିଖେଇ ଦିଅନ୍ତୁ ଆପଣ ଯାହା ଜାଣିଛନ୍ତି। ତ ସେଥିରେ ଠାକୁର ହସିଲେ, କହିଲେ, ଏଇ ପିସି ସରକାର ନା, ପ୍ରକୃତରେ ମୋତେ ଅଲୌକିକ ଫଲୌକିକ କିଛି ଜଣା ନାହିଁ, ମୁଁ ଅଲୌକିକ କିଛି ଜାଣେ ନା। କାରଣ ଠାକୁର ଏତେ ଅଳି କଲେ ପିଲା ଭଳି, ତ ଠାକୁର ମୋତେ ଦୟାକରି କିଛି ବତେଇ ଦିଅନ୍ତୁ ଅଲୌକିକ। ଯଦି କିଛି ଅଲୌକିକ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଆନନ୍ଦ ବଜାରକୁ ଯାଅ, ଆନନ୍ଦ ବଜାରକୁ ଯାଅ। ସେଠି ଗୋଟେ ଗୁରୁ ଭାଇ ଯଜ୍ଞେଶ୍ୱର, ସିଏ ଆନନ୍ଦ ବଜାରରେ କାମ କରୁଛି, ସିଏ କିଛି ଅଲୌକିକ ଜାଣିଛି। ମୋ ମନ ଯେତେବେଳେ ଟିକେ ଖଟା ହୁଏ, ମନଟା ଯେତେବେଳେ ଖରାପ ହୁଏ, ସିଏ ଆସି ମୋତେ ବେଳେ ବେଳେ ଆସି ମୋ ମନଟା ଟିକେ ଅଲୌକିକ କଥା କହିକି ମୋତେ ଖୁସି କରିଦିଏ। ତମେ ଯାଉନା ତା ପାଖକୁ ଯାଅ, ସିଏ କିଛି ଅଲୌକିକ ତମକୁ ଦେଖେଇବ ଆଉ କିଛି ଶିଖେଇଦବ। ତ ଯାହା ହଉ, ତାପରେ ଠାକୁରଙ୍କର କହିବା ଅନୁସାରେ ସେ ପିସି ସରକାର ଯାଉଛନ୍ତି ଆନନ୍ଦ ବଜାରକୁ। ଯେତେବେଳେ ଆନନ୍ଦ ବଜାରକୁ ଗଲେ, ଦେଖିଲେ ଧାଡ଼ି ଧାଡ଼ି ହେଇକି ସବୁ ଭାଇମାନେ, ମା ମାନେ ବସିଛନ୍ତି, ପ୍ରସାଦ ବିତରଣ ହେଉଛି। ଜଣକୁ ପଚାରିଲେ ଯେ ଏ ଭାଇ, ଏଇ ଯଜ୍ଞେଶ୍ୱର ଭାଇ କିଏ? ଯଜ୍ଞେଶ୍ୱର ଭାଇ କିଏ? ଜଣେ ତାକୁ ଦେଖେଇଦେଲେ, କହିଲେ, ଇଏ ହେଉଛନ୍ତି ଯଜ୍ଞେଶ୍ୱର ଭାଇ। ଯଜ୍ଞେଶ୍ୱର ଭାଇ ସେତେବେଳକୁ ଦିଟା ହାତରେ ଦିଟା ବାଲ୍ଟି ଧରିଛନ୍ତି ଏବଂ ପ୍ରସାଦ ମଧ୍ୟ ବିତରଣ କରୁଛନ୍ତି, ପ୍ରସାଦ ବିତରଣ କରୁଛନ୍ତି। ଜଣେ ଭାଇ ଦେଖିଲେ ଯେ ଜଣେ ଭାଇ ଆସିଛନ୍ତି ଭକ୍ତ, ତାଙ୍କୁ ଗୋଟେ ପତ୍ର ପକେଇଦେଲେ, କହିଲେ, ବସନ୍ତୁ, ଆପଣ ପ୍ରସାଦ ଖାଇବେ, ବସନ୍ତୁ। ତ ସେତେବେଳେ ପିସି ସରକାର ତା ବସିଲେ ପ୍ରସାଦ ସେବନ କରିବା ପାଇଁ। ଯୋଉ ପ୍ରସାଦ ପାଇଲେ, ସେ ପ୍ରସାଦ ପାଇକି ସିଏ ଏତେ ଆନନ୍ଦ ଅନୁଭବ କରିଲେ, କହିଲେ, ବାପରେ, ଏଭଳି ଅମୃତ ଭଳି ପ୍ରସାଦ ମୁଁ ଜୀବନରେ କେବେ ପାଇନଥିଲି, କେବେ ପାଇନଥିଲି। ଆପଣ ଦେଖିବେ, ଆମ ଏଇଠି ସତ୍ସଙ୍ଗରେ ଯୋଉ ପ୍ରସାଦ ହୁଏ, କ'ଣ ହୁଏ? କେବଳ ଅନ୍ନ, ଡାଲମା, ଖଟା ଟିକେ ହୁଏ। ଆଜି ଟିକେ ଖଟା ହଉଛି ନହେଲେ, କିନ୍ତୁ ପୂର୍ବେ କେବଳ ଅନ୍ନ ଆଉ ଡାଲମା ଥିଲା, ତା ଛଡ଼ା ଆଉ କିଛି ନଥିଲା। ଏଇ ଅନ୍ନ ଡାଲମା ଖାଇବା ଭିତରେ ମୁଁ ଯେତେବେଳେ ସତ୍ସଙ୍ଗ ବାହାରେ, ଆମ ଘରୁ ବାହାରିବି, ଧଳା ପୋଷାକ ପିନ୍ଧିବି, ସେତେବେଳେ ମୋ ସାଙ୍ଗମାନେ ମୋତେ ଟିକେ ଟାହି ଟାପରା କରନ୍ତି। ମୋତେ କହିଲେ, ଜୟଗୁରୁ। ମୁଁ ହଁ ଭାଇ, ଜୟଗୁରୁ। ନା, ଆଜି ଭାତ ଡାଲମା କେତେ ଦୂର? ମୁଁ ବୋଲି ଆଜି ବଲାଙ୍ଗୀର। କୋଉଦିନ କହିବି ବ୍ରହ୍ମପୁର। ନା, ହଉ ଠିକ ଅଛି। ମୁଁ ତ ଗୋଟେ କାମ କରୁନ, ମୋ ସହିତ ଦିନେ ଆସ, ଏଇ ଭାତ ଡାଲମା ପ୍ରସାଦ ଟିକେ ଖାଅ, ଦେଖିବ। ତମେ ତ କେତେ କଣ ଚିକେନ ଫିକେନ ମକଡ଼ା ଫକଡ଼ା ସବୁ ଖାଉଛ, କିନ୍ତୁ ଏଇ ଟିକେ ପ୍ରସାଦ ଟିକେ ତ ଗର୍ଭକୁ ନିଅ ଆଉ ଦେଖ, ତା ଭିତରେ ତମର କି ଅନୁଭୂତି, କି ଆନନ୍ଦ, ଯେ ତମେ ଅମୃତ ଖାଇଲା ଭଳି ଲାଗିବ। ନା ହଉ, କୋଉଦିନ ସୁଯୋଗ ମିଳିଲେ ଯିବା, କୋଉଦିନ ସୁଯୋଗ ମିଳିଲେ ଯିବା। ତ ସେଦିନ ମଧ୍ୟ ପିସି ସରକାର ତା ବସିଲେ, ପ୍ରସାଦ ପାଇଲେ, ଏଭଳି ଆନନ୍ଦ ଅନୁଭବ କଲେ, ଏତେ ଖୁସି ହେଇଗଲେ, ସେ ଖୁସିର ତ ସୀମା ହିଁ ନାହିଁ, ଆନନ୍ଦର ସୀମା ହିଁ ନାହିଁ। ଏଇ ଯୋଉ ଆନନ୍ଦ ବଜାରର ଭାତ ଡାଲମା ସମ୍ପର୍କରେ ଗୋଟେ କଥା ମୋର ମନେ ପଡ଼େ, ମନେ ପଡୁଛି। କଥାଟା ହଉଛି ଏଇ ପ୍ରକାର ଯେ ବିଜୟ କେତନ ମଙ୍ଗରାଜ, ତାଙ୍କର ବାବା ଯିଏ ଆମ ଓଡ଼ିଶାର ଆମର ବିଧାନସଭାର ଯିଏ ସ୍ପିକର ଥିଲେ, ବିଜୟ କେତନ ମଙ୍ଗରାଜ, ଯିଏ ଅଲ୍ ଇଣ୍ଡିଆ ରେଡ଼ିଓ କଟକର ଗୋଟେ ଉଚ୍ଚ ପଦସ୍ଥ ଅଫିସର ଥିଲେ, ସେ ମଧ୍ୟ କାଳକ୍ରମେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହେଲେ। କୌଣସି ରୀତି ଦେବତା ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ନେଇ ସାରିଲା ପରେ ସୌଭାଗ୍ୟବଶତଃ ସିଏ ଆଶ୍ରମକୁ ଗଲେ। ଆଶ୍ରମ ଗଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କଲେ। ଠାକୁରଙ୍କ ସହିତ ଦର୍ଶନ କଲା ପରେ ତାଙ୍କର ଘନିଷ୍ଠତା ଏତେ ବଢ଼ିଲା ଯେ ବାରମ୍ବାର ସେ କଟକରୁ ଆଶ୍ରମ ଯାଆନ୍ତି, ବାରମ୍ବାର ଯାଆନ୍ତି ଏବଂ ଠାକୁରଙ୍କ ସହିତ ମନ ଖୋଲା କଥାବାର୍ତ୍ତା କରନ୍ତି। ଦିନେ କହୁ କହୁ କହିଦେଲେ, କହୁ କହୁ କହିଲେ, ଠାକୁର, ଏଇ ଯୋଉ ଆନନ୍ଦ ବଜାର ଆପଣ ଖାଲି ଭାତ ଡାଲମା ଟିକେ କରିଛନ୍ତି, ଇଏ ହେଉଛି କେବଳ ଗରିବ ଗୁରୁବାଙ୍କର ଖାଦ୍ୟ। ଆଉ ଯେଉଁମାନେ ଧନୀ ଲୋକ, ଯାହାର ପଇସା ପତ୍ର ଅଛି, ତାଙ୍କ ପାଇଁ କିଛି ଭଲ ଭଲ ଖାଦ୍ୟ କଲେ ହୁଅନ୍ତା ନାହିଁ? ତ ସେତେବେଳେ ଠାକୁର ହସିଲେ, କହିଲେ, ବିଜୟ, ତୁ କ'ଣ କହୁଛୁ? ତୁ କ'ଣ ଚାହୁଁଛୁ? କି ପ୍ରକାର ଖାଦ୍ୟ ଚାହୁଁଛୁ? ନା, ଏଇ କିଛି ଯଦି କିଛି ଏଇ ମାନେ ଛଣାଛଣି କିଛି ହୁଅନ୍ତା, କଟଲେଟ୍ କିଛି ହୁଅନ୍ତା, ଆଉ ଯଦି ସେ ତାଙ୍କ ଭାଷାରେ ଯାହା କହିବା କଥା କହିଲେ। ଠାକୁର ଗମ୍ଭୀର ହେଇଗଲେ। ଠାକୁର କହିଲେ, ଏ ବିଜୟ, ମନେ ରଖିସ୍, ମନେ ରଖିଥା, ଏ ଭାରତବର୍ଷର କୋଟି କୋଟି ଜନତା, ତାଙ୍କର ଅବସ୍ଥା ଦେଖି ମୁଁ ଏ ଖାଦ୍ୟର ବ୍ୟବସ୍ଥା କରିଛି। ମଣିଷ ଯେତେବେଳେ ଦୁର୍ଦିନରେ ପଡ଼ିବ, ଏ ଖାଦ୍ୟ ଖାଇକି ମଣିଷ ବଞ୍ଚିବ, ଏ ଖାଦ୍ୟ ଖାଇକି ମଣିଷ ବଞ୍ଚିବ। ଶ୍ରୀ ଶ୍ରୀ ଠାକୁର ସେଦିନ ବିଜୟ କେତନ ମଙ୍ଗରାଜକୁ ଏ କଥା କହିଥିଲେ। ଏବଂ ତାର କିଛି ଦିନ ଗଲା ପରେ ବିଜୟ କେତନ ମଙ୍ଗରାଜ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ତ କାମ କରନ୍ତି। କିଛି କହୁ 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 ତାଙ୍କର ଟଙ୍ଗ ସ୍ଲିପ୍ କରିଗଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ବିରୁଦ୍ଧରେ ପଦଟିଏ କହିଦେଲେ। କ'ଣ କହୁ କହୁ କହିଦେଲେ, ଏ କଥା ଯାଇ ସରକାରଙ୍କ ନିକଟରେ ପହଞ୍ଚିଲା ଏବଂ ତାଙ୍କୁ ଚାକିରିରୁ ବରଖାସ୍ତ କରିଦିଆଗଲା। ଚାକିରି ପଳେଇଗଲା, ଦରମା ଆଉ ପାଇବାକୁ ନାହିଁ। ଏମିତି କିଛି ଦିନ ଗଲା ପରେ ଖାଇବା ପିଇବାର ମଧ୍ୟ ଅଭାବ ହେଲା। ଯେତେବେଳେ ଅଭାବ ହେଲା, ସେତେବେଳେ କେବଳ ଏଇ ଭାତ ଡାଲମା ଖାଇକି ସେ ବଞ୍ଚିକି ରହିଲେ। କେତେ ଦିନ ଗଲା ପରେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ଠାକୁର ପଚାରିଲେ, "ବିଜୟ, କେମିତି ଅଛୁ?" ତ ସେତେବେଳେ ବିଜୟ କେତନ ମଙ୍ଗରାଜ କହୁଛନ୍ତି ଯେ ଠାକୁର, ଆଉ ଆପଣଙ୍କ ଦୟାରୁ ଏଇ ଭାତ ଡାଲମା ଟିକେ ଖାଇକି ଆଜି ବଞ୍ଚିକି ଅଛି। ଏ ଦୁର୍ଦିନ ସମୟରେ ଏ ଭାତ ଡାଲମା ଟିକେ ଖାଇକି ମୁଁ ବଞ୍ଚିକି ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଆମ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ପ୍ରକୃତରେ ଆମ ପାଇଁ ଅମୃତ ତୁଲ୍ୟ, ପୁରାପୁରି ହାଇଜେନିକ୍, ସ୍ୱାସ୍ଥ୍ୟପ୍ରଦ। ଏବଂ ଅଖାଦ୍ୟ ଗୁଡ଼ାକ ଖାଇ ଆଜି ମଣିଷ ଯେଉଁଭଳି ଭାବରେ ନାନା ରୋଗଗ୍ରସ୍ତ ହେଉଛି, ଆଜି ଯଦି ମଣିଷ ନାନା ପ୍ରକାର ରୋଗରେ ଘାଣ୍ଟି ହେଉଛି, ତାର ମୂଳରେ କିନ୍ତୁ ରହିଛି ଏଇ ଖାଦ୍ୟର ବ୍ୟବସ୍ଥା। ତେଣୁ ଖାଦ୍ୟର ବ୍ୟବସ୍ଥାକୁ ଠାକୁର କହିଲେ, "Pure and proper diet builds the base of dharma." ଧର୍ମର ମୂଳ ଦୁଆ ପକାଏ ଏ ପିଓର ଆଣ୍ଡ ପ୍ରପର ଡାଇଟ୍, ସାତ୍ವಿକ ଆହାର। ଏଇ ଆହାରଟା ମଣିଷକୁ ଧର୍ମର ମାନେ ମୂଳ ଦୁଆଟା ପକେଇ ଦିଏ। ତେଣୁ ଆମମାନେ ଏ ଖାଦ୍ୟର ବ୍ୟବସ୍ଥା ଯାହା ପାଇଛେ, ତା ପାଇଁ ଆମର ଜୀବନ ପ୍ରକୃତରେ ଧନ୍ୟ। ତ ମୁଁ ଯାହା କହୁଥିଲି, ତାପରେ ପିସି ସରକାର ପ୍ରସାଦ ପାଇଲେ। ପ୍ରସାଦ ପାଇସାରିଲା ପରେ ଅପେକ୍ଷା କଲେ ଯଜ୍ଞେଶ୍ୱର ଭାଇ ଯେତେବେଳେ ଆସିଲେ। ତ ଆନନ୍ଦ ବଜାର କାମ ସରିଲା, ଯଜ୍ଞେଶ୍ୱର ଭାଇ ଆସିଲେ। ଆସିଲା ପରେ ପିସି ସରକାର କହୁଛନ୍ତି, "ଆଜ୍ଞା, ଜୟଗୁରୁ।" ସେ କହିଲେ, "ଜୟଗୁରୁ। ଆପଣ କ'ଣ ଯଜ୍ଞେଶ୍ୱର ଭାଇ?" ନା, "ହଁ ଆଜ୍ଞା, ମୁଁ ଯଜ୍ଞେଶ୍ୱର ଭାଇ। ଠାକୁର ଆପଣଙ୍କ ପାଖକୁ ମୋତେ ପଠେଇଛନ୍ତି।" ନା, "ଖୁବ୍ ଭଲ କଥା, କୁହନ୍ତୁ, କ'ଣ ମୁଁ ଆପଣଙ୍କ ସେବା କରିପାରେ?" ତ ସେତିକି ବେଳେ ପିସି ସରକାର କହିଲେ ଯେ ଠାକୁର କହୁଛନ୍ତି, ଆପଣ କିଛି ମିରାକଲ ଜାଣନ୍ତି, ଆପଣ କିଛି ଅଲୌକିକ ଜାଣନ୍ତି, ଆଉ ଦୟାକରି ମୋତେ କିଛି ଅଲୌକିକ ବତେଇ ଦିଅନ୍ତୁ, ଶିଖେଇ ଦିଅନ୍ତୁ। ମୁଁ ହେଉଛି ପିସି ସରକାର ଯାଦୁଗର। ତ ସେତେବେଳେ ଯଜ୍ଞେଶ୍ୱର ଭାଇ କହିଲେ ଯେ ଆପଣଙ୍କୁ ମୁଁ ସାକ୍ଷାତ କରି ମୋ ଜୀବନ ଧନ୍ୟ ହେଲା। ଆପଣମାନେ ବିରାଟ ଯାଦୁଗର ଶୁଣି ମନ ବଡ଼ ଖୁସି ଲାଗିଲା, ଆନନ୍ଦ ଲାଗିଲା। କିନ୍ତୁ ଆପଣ ତ କହୁଛନ୍ତି କିଛି ମିରାକଲ କଥା। ସତ କଥା ଆଜ୍ଞା, ମୋତେ କିଛି ମିରାକଲ ଫିରାକଲ କିଛି ଜଣା ନାହିଁ, ମୋତେ କିଛି ଅଲୌକିକ କଥା କିଛି ଜଣା ନାହିଁ। ସେତେବେଳେ ସେ କହୁଛନ୍ତି ପିସି ସରକାର ଯେ ଠାକୁର କହିଛନ୍ତି, ଆପଣ ମୋତେ କିଛି ଅଲୌକିକ କଥା ବତେଇବେ ଆଉ ଶିଖେଇବେ। ତ ସେତେବେଳେ ସେ କହୁଛନ୍ତି ଯେ ପ୍ରକୃତରେ ଦାଦା, ସତ କଥା କହୁଛି, ଏ ଅଲୌକିକ ଫଲୌକିକ ମୋତେ କିଛି ଜଣା ନାହିଁ। ଯଦି ଅଲୌକିକ କିଛି ଜାଣନ୍ତି, ତାହେଲେ ଶ୍ରୀ ଶ୍ରୀ ଠାକୁର ଜାଣନ୍ତି, ସିଏ ଜାଣିଛନ୍ତି, ମୋତେ କ'ଣ ଆପଣ ପଚାରୁଛନ୍ତି? ତ ସେତେବେଳେ ପିସି ସରକାର କହିଲେ, ଭଲ ଇଏ ଗୁରୁ ଆଉ ଶିଷ୍ୟ, ଗୁରୁ ପଠଉଛନ୍ତି ଶିଷ୍ୟଙ୍କ ପାଖକୁ, ଶିଷ୍ୟ ପଠଉଛନ୍ତି ଗୁରୁଙ୍କ ପାଖକୁ। ଏ ପ୍ରକୃତରେ ଅଲୌକିକ ଜାଣିଛି କିଏ? ପ୍ରକୃତରେ କିଏ ଅଲୌକିକ ଜାଣିଛି? ଇଏ ନିଶ୍ଚୟ ଜାଣିଥିବେ, ଠାକୁର ପଠେଇଛନ୍ତି ନା। ନା ଭାଇ, ଦୟାକରି ମୋତେ ଟିକେ ବତାନ୍ତୁ ଯେ ଠାକୁର ଆପଣଙ୍କ ପାଖକୁ ପଠେଇଛନ୍ତି, ଏ କଥା କଣ ମିଛ ହେଇପାରେ? ଆପଣ ଦୟାକରି ମୋତେ ଟିକେ କୁହନ୍ତୁ, କ'ଣ ଆପଣ ଅଲୌକିକ ଜାଣିଛନ୍ତି? ସେତେବେଳେ ଦିଟା ବାଲ୍ଟି ଧରିଥିଲେ ଯଜ୍ଞେଶ୍ୱର ଭାଇ, ତଳେ ଥୋଇଦେଲେ। ତଳେ ଥୋଇ ଦେଇକି ସିଏ ଛାତିରେ ହାତ ବାଡ଼େଇକି କହୁଛନ୍ତି, କହିଲେ, ପିସି ସରକାର ଦା, ଆପଣ ଅଲୌକିକ ଦେଖିବାକୁ ଚାହାନ୍ତି? আমি তো একটা অলৌকিক, I am a miracle. ସେ କହିଲେ, ମୁଁ ହଉଛି ଗୋଟେ ଅଲୌକିକ। ମୁଁ ସେଇ ଚମ୍ବଳ ଉପତ୍ୟକାର ଭୟଙ୍କର ଦସ୍ୟୁ। ମୁଁ କେତେ ଲୋକଙ୍କୁ ଏ ହାତରେ ହତ୍ୟା କରିଛି, କେତେ ସ୍ତ୍ରୀମାନଙ୍କୁ ବିଧବା କରିଛି, କେତେ ପୁଅ ଝିଅମାନଙ୍କୁ ପିତୃମାନେ ପିତୃହନ୍ତା ମୁଁ କରିଛି, ପିତୃହନ୍ତା ସାଜିକି ତାକୁ ମୁଁ ଅଭାଗା କରିଦେଇଛି, ଏ ହାତରେ ରକ୍ତର ହୋଲି ଖେଳିଛି। ଆଉ ଆଜି ଏ ଅବସ୍ଥାରେ ଯେତେବେଳେ ଦିନେ ଠାକୁରଙ୍କ ପାଖରେ ପହଞ୍ଚିଲି, ଠାକୁରଙ୍କ ପାଖରେ ନିବେଦନ କଲି ଯେ ଠାକୁର, ମୁଁ ଏ ହାତରେ ମଣିଷ ମାରିଛି, ରକ୍ତର ହୋଲି ଖେଳିଛି। ଠାକୁର, ସତ କଥା ଆପଣଙ୍କ ସ୍ୱୀକାର କରୁଛି। ବର୍ତ୍ତମାନ ମୁଁ କ'ଣ କରିବି, ମୋତେ କୁହନ୍ତୁ। ଠାକୁର ମୋତେ ଦୟା କଲେ, ମୋତେ ଆଶୀର୍ବାଦ କଲେ, ମୋର ସବୁ କିଛି ଦୁର୍ଗୁଣ ଜାଣି ସୁଦ୍ଧା ମୋତେ ପାଖରେ ରଖିଲେ, ମୋତେ ଭଲ ପାଇଲେ, ସତମନ୍ତ୍ର ଦେବାର ବ୍ୟବସ୍ଥା କରେଇଲେ। ଆଉ ମୁଁ ଠାକୁର ପାଖରେ ରହିଲି। ରହୁ ରହୁ ଦିନେ ମୋତେ କହିଲେ, ଏ ଯଜ୍ଞେଶ୍ୱର। ନା ଆଜ୍ଞା। ତୁ ମଣିଷ ମାରିଛୁ? ନା, ହଁ ଆଜ୍ଞା, ମଣିଷ ମାରିଛି। ତୁ ମଣିଷ ବଞ୍ଚେଇ ପାରିବୁ? ନା ଠାକୁର, ମଣିଷ ମାରି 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 ମୁଁ ଏତେ ଅଭ୍ୟସ୍ତ ମଣିଷ ମାରିବାରେ, ବଞ୍ଚିବାର କଥା ମୁଁ ଜାଣିନାହିଁ, ବଞ୍ଚେଇବାର କଥା ମୋତେ ଜଣା ନାହିଁ। ଠାକୁର କହିଲେ, ମୁଁ କିନ୍ତୁ କହୁଛି, ତୁ ମଣିଷକୁ ବଞ୍ଚେଇ ପାରିବୁ? ସେତେବେଳେ ଯଜ୍ଞେଶ୍ୱର କହିଲେ, ଆପଣ ଯାହା କହିବେ ମୁଁ କିନ୍ତୁ ତାହା କରିବି। ତୁ ଗୋଟେ କାମ କର, ତୁ ଆନନ୍ଦ ବଜାରକୁ ଯା, ପ୍ରସାଦ ବିତରଣ କରିବୁ, ଲୋକମାନଙ୍କୁ ପ୍ରସାଦ ଦେବୁ, ଲୋକେ ସେ ପ୍ରସାଦ ପାଇବେ, ସେଇଥିରେ ଲୋକେ ବଞ୍ଚିବେ, ଆନନ୍ଦରେ ବଞ୍ଚିବେ। ଏ କାମଟା କରିପାରିବୁ? ଆଉ ଠାକୁରଙ୍କ ସେଦିନ ଆଶୀର୍ବାଦରୁ ମୁଁ ଆସି ଆଜି ଆସି ଏଇ ଆନନ୍ଦ ବଜାରରେ ପ୍ରସାଦ ବିତରଣ କରୁଛି। ଲୋକେ ତାହା ପାଉଛନ୍ତି, ତୃପ୍ତ ହେଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। କୁହନ୍ତୁ ଦାଦା, ଏଇଟା କ'ଣ ମିରାକଲ ନୁହେଁ? ଦସ୍ୟୁ ହୃଦୟରେ ଆଜି ଯୋଉ ଦେବତାର ହୃଦୟ ସୃଷ୍ଟି ହେଇଛି, ଏ ପଥର ତରଳି ଯାଇଛି, ହୃଦୟ ତରଳି ଯାଇଛି ତାଙ୍କରି ଦୟାରୁ। ଏଇଟା କ'ଣ ପ୍ରକୃତରେ ମିରାକଲ ନୁହେଁ? ଏଇଟା କ'ଣ ଅଲୌକିକ ନୁହେଁ? ପିସି ସରକାର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କେତେ ଯାଦୁ ଦେଖଉଥିଲି, କିନ୍ତୁ ଏ ଯୋଉ ଯାଦୁ କଥା ଆଜି କହିଲେ, ମୋ ମୁଣ୍ଡ ଖରାପ ହେଇଗଲା, ମୋ ମଥା ଖରାପ ହେଇଗଲା। ଯାଇକି ଠାକୁର ଆଣ୍ଠେଇ ପ୍ରଣାମ କଲେ, ଠାକୁର, ଯୋଉ ମିରାକଲ ଜାଣିଛନ୍ତି ପିସି ସରକାର ଆଉ ଏଇ ଯଜ୍ଞେଶ୍ୱର ଭାଇକି ଜାଣିଛି, ମତେ ମଧ୍ୟ ସେଇ ଭାବରେ ମତେ ଭାବିତ କରନ୍ତୁ ପ୍ରଭୁ। ଠାକୁର ପ୍ରଣାମ କଲେ। ଠାକୁର କହିଲେ, ଏଇ ଯଜନ ଯାଜନ ଇଷ୍ଟବୁଦ୍ଧି ନାମ କଲେ ମଣିଷ ପାଖରେ ଅଲୌକିକ ଗୁଣ ଆସେ। ନିଷ୍ଠା ସହିତ ଯାଅ, ଯଜନ ଯାଜନ ଇଷ୍ଟବୁଦ୍ଧି ଆଉ ନାମ କର। ତ ଠାକୁରଙ୍କର ଦୟା କରୁଣାର କଥା ଆମେ କୋଉଠୁ ଆରମ୍ଭ କରିବା ବା କୋଉଠୁ ଶେଷ କରିବା? ଶେଷରେ ଗୋଟିଏ କଥା କହି ମୁଁ ମୋର ବକ୍ତବ୍ୟ ଶେଷ ରଖିବି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କଥା।
ସବୁବେଳେ ଚେଷ୍ଟିତ ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ କଥା କହି ବକ୍ତବ୍ୟ ଶେଷ ରଖିବି। ଆପଣ ଜାଣନ୍ତି, ଶ୍ରୀ ଶ୍ରୀ ଦାଦା ଯେଉଁ ମନ୍ଦିର ତିଆରି କରୁଛନ୍ତି ଗୌହାଟୀରେ, ଏଇ ଗଲା କନଫରେନ୍ସ ହେଇଥିଲା, ଗୌହାଟୀରେ ହେଇଥିଲା। ସେ ଗୌହାଟୀ ଦର୍ଶନ ପାଇଁ ମଧ୍ୟ ସୁଯୋଗ ମିଳିଥିଲା। ଶ୍ରୀ ଶ୍ରୀ ଦାଦାଙ୍କ ସମ୍ପର୍କରେ ଅନେକ କଥା, ଗୌହାଟୀ ନିଜ ହାତରେ ପରିଶ୍ରମ କରି ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ଦିର ସିଏ ତିଆରି କରିଛନ୍ତି। ସେଇଥିର କଥା ତ ଥରକର କଥା, ଶ୍ରୀ ଶ୍ରୀ ଦାଦା ସପରିବାରେ ଯାଇ ଗୌହାଟୀ ଆଶ୍ରମରେ ଅଛନ୍ତି। ତ ସେଇ ଛାତ ଉପରେ ବସିଛନ୍ତି ଶ୍ରୀ ଦାଦା। ସେତେବେଳକୁ 3ଟା 4ଟା ପାଖାପାଖି ସମୟ ହବ। ଦାଦା ବସିଛନ୍ତି, ଗେଟ୍ରେ ଗୋଟେ ଯୁବକ ଭାଇଟିଏ ଜଗିଛି, ହଁ, କିଏ ଯିବା ଆସିବା କରିବାରେ ସେ ଶୃଙ୍ଖଳା ରଖୁଛି। ତ ଦେଖାଗଲା ଲୋକ ପାଖ ସବୁ ପ୍ରାୟ କେହି ନାହାନ୍ତି। ଏ ସମୟରେ ତିନି ଚାରି ଜଣ ଲୋକ ଗେଟ୍ ପାଖକୁ ଆସିଲେ। ଆସିଲା ପରେ ସେ ଯୁବକ ଭାଇ ସହିତ କ'ଣ ଆଳାପ ଆଲୋଚନା କଲେ, କଥାବାର୍ତ୍ତା କଲେ। କଥାବାର୍ତ୍ତା କଲା ପରେ ସେମାନେ ଲେଉଟିକି ପଳେଇଗଲେ, ଫେରିକି ପଳେଇଗଲେ। ଫେରିକି ପଳେଇଗଲା ପରେ ଶ୍ରୀ ଶ୍ରୀ ଦାଦା ସେ ପିଲାଟିକୁ ଡାକିଲେ, ଯେ ଗେଟ୍ରେ ଥିଲା ତାକୁ ଡାକିଲେ, କହିଲେ, "ଏଇ, ଗେଟ୍ ପାଖକୁ କିଏ ଆସିଥିଲେ?" ନା ଦାଦା, ଏଇ ଗୌହାଟୀ ସହରର କିଛି ଭଦ୍ର ବ୍ୟକ୍ତି ଆସିଥିଲେ। ନା କ'ଣ କହିଲେ? ନା ମୋ ସହିତ କିଛି କଥାବାର୍ତ୍ତା ହେଲେ। କ'ଣ କଥାବାର୍ତ୍ତା ହେଲେ? ନା ଦାଦା, ମୋତେ କିଛି ପଚାରିଲେ। ତତେ କ'ଣ ପଚାରିଲେ? ନା ମୋତେ ପଚାରିଲେ ଏଇଠି କ'ଣ ହୁଏ। ନା ତୁ କ'ଣ କହିଲୁ? ନା ମୁଁ କହିଲି ସତ୍ସଙ୍ଗ ହୁଏ, ମୁଁ କହିଲି ସତ୍ସଙ୍ଗ ହୁଏ। ତ ସେଥିରେ ଶ୍ରୀ ଶ୍ରୀ ଦାଦା କହିଲେ, ଆଉ କ'ଣ କହିଲୁ କହ, ଆଉ କ'ଣ କହିଲୁ? ନା ଦାଦା, ମୋତେ ଯେ ପଚାରିଲେ ମୁଁ ଆଉ କ'ଣ କହିଛି ମୋର କିଛି ମନେ ପଡୁନି। ନା ମନେ ପକେଇ କହ, ଆଉ କ'ଣ କହିଲୁ? ଯେତେବେଳେ ଭାଇଟି କହୁଛି, କ'ଣ ଭୁଲ ଭାଲ କିଛି କହିଥିଲି କି? ଦାଦା ମୋତେ ବାରମ୍ବାର ପଚାରୁଛନ୍ତି। ନା ଦାଦା, ଖାଲି କହିଲି ନା ବେଳେ ବେଳେ ଉତ୍ସବ ହୁଏ, ଆନନ୍ଦ ବଜାର ହୁଏ, ଲୋକମାନେ ଆସି ଆନନ୍ଦ ବଜାର ଖାଇକି ଯାଆନ୍ତି। ନା ଆଉ କ'ଣ କହିଲୁ? ନା କହିଲି ବେଳେ ବେଳେ ଠାକୁର ପରିବାର ଆସନ୍ତି, ଦାଦା ଆସନ୍ତି, ତାଙ୍କୁ ବହୁତ ଲୋକ ଯାଆନ୍ତି, ଦର୍ଶନ କରନ୍ତି, ଦର୍ଶନ କରି ଜୀବନ ଧନ୍ୟ କରନ୍ତି। ଦାଦା କହିଛନ୍ତି, ଆଉ କ'ଣ କହିଲୁ? ଦାଦା, ମୋର ଆଉ କିଛି ମନେ ପଡୁନାହିଁ, ମୋର ଯେତିକି ମନେ ପଡୁଛି ମୁଁ ସେତିକି କଥା କହିଲି, ମୁଁ କେବଳ ଏତିକି କହିଛି। ଦାଦା କହିଲେ, କହିପାରୁ ନାହିଁ, ଏଠି ମନକୁ ତିଆରି କରାଯାଏ, ଏଠି ମନ ତିଆରି କରାଯାଏ, କଥା କହିପାରୁ ନାହିଁ। ତ ସେତେବେଳେ ସେ ପିଲାଟି କହିଲା, ମନ ତିଆରି କରାଯାଏ ଏ କଥା ମୁଁ ଜାଣିନଥିଲି। ଯା, ସେମାନଙ୍କୁ ତାଡ଼ାତାଡ଼ି ଶୀଘ୍ର ଯା, ଯା ତାଙ୍କୁ କହିବୁ ଯେ ଏଠି ମନ ତିଆରି କରାଯାଏ, ସେ ଲୋକମାନଙ୍କୁ କହିବୁ। ତ ସେ ଭାଇଟି ଦାଦାଙ୍କର ଆଶୀର୍ବାଦ ପାଇ ଧାଇଁଲା ଧାଇଁଲା, ଦେଖିଲା ରାସ୍ତାରେ ସେ ଲୋକମାନେ ଯାଉଛନ୍ତି, ତାଙ୍କ ଆଗକୁ ଯାଇ ଠିଆ ହେଇ ପଡ଼ିଲା। ଧଇଁ ସଇଁ ହଉଛି, ନା ଆଜ୍ଞା, ଆଜ୍ଞା, ଆଉ ମୁଁ ଯାହା ଆପଣଙ୍କୁ କହିଥିଲି କିଛି ଭୁଲ ଭାଲ କହିଦେଇଥିଲି। ଆଉ ପ୍ରକୃତରେ ସତ୍ସଙ୍ଗରେ ମନ ତିଆରି କରାଯାଏ, ମନ ତିଆରି କରାଯାଏ। ସେମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଏ କାନ ଆଜି ପର୍ଯ୍ୟନ୍ତ ଶୁଣିନଥିଲା ଯେ ମନ ତିଆରି କରିବା କଥା। ମନ ତିଆରି କରିବା ଗୋଟେ ଯୋଜନା ପୁଣି ସତ୍ସଙ୍ଗରେ ଅଛି। ଆପଣ ଦେଖିବେ ଆଜି ସରକାର କେତେ କ'ଣ ଯୋଜନା କରିଛନ୍ତି। ଗୋଟେ ଛୁଆ ଗର୍ଭରେ ରହିବ, ତା ପାଇଁ ଯୋଜନା। ଛୁଆଟେ ଜନ୍ମ ହବ, ହଁ, ତା ପାଇଁ ଅନ୍ନପ୍ରାଶନ ଯୋଜନା, ଇନ୍ଦିରା ଆବାସ ଯୋଜନା, ଅନ୍ତ କଣ ଖାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା। ଏମିତିକି ମଣିଷ ମରିଗଲା ପରେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନା, ତାକୁ ମଣିଷକୁ ପୋଡ଼ା ହବ। କିନ୍ତୁ କୁହନ୍ତୁ ଦେଖିବା, କୋଉଠି ମଣିଷର ମନକୁ ତିଆରି କରିବା ପାଇଁ କୋଉଠି ଯୋଜନା ଅଛି? କିଏ ଯୋଜନା କରିଛି? ଆଜି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ଏଇ ମନକୁ ତିଆରି କରିବାର ଯୋଜନା ସୃଷ୍ଟି କରିଛନ୍ତି। ଯୋଉ ଲୋକମାନେ ତାଙ୍କ ଚରଣାଶ୍ରିତ ହୁଅନ୍ତି, ତାଙ୍କ ସତମନ୍ତ୍ର ଗ୍ରହଣ କରନ୍ତି, ତାଙ୍କର ନାମ ଗ୍ରହଣ କରନ୍ତି, ଠାକୁର ଯାହା କହିଲେ ସଦ୍ଗୁରୁ ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହବ ନାହିଁ। ଏ କରିବା ଭିତରେ ଦେଇ ମଣିଷର ମନଟି ତିଆରି ହୁଏ, ମନଟାକୁ ଉର୍ଦ୍ଧ୍ୱଗାମୀ କରାଏ। ଯେମିତି ବାପି ଭାଇ କୀର୍ତ୍ତନ କରୁଥିଲେ, କୀର୍ତ୍ତନ ଶୁଣିଲେ ମନଟା ଉର୍ଦ୍ଧ୍ୱ ସ୍ତରକୁ ଯାଏ, ଉପର ସ୍ତରକୁ ଯାଏ। ଭଜନ କୀର୍ତ୍ତନ ଶୁଣିଲେ ଉପର ସ୍ତରକୁ ଯାଏ, ନାମ ଧ୍ୟାନ କଲେ ଉଚ୍ଚ ସ୍ତରକୁ ଯାଏ। ଏଇ ନାମ ଧ୍ୟାନ କରି ମଣିଷ ତା ମନକୁ ସେ ଟାଇଟ୍ କରିଦେଇପାରେ, ମନକୁ ଶୁଦ୍ଧ ପୁତ ପବିତ୍ର କରିଦେଇପାରେ। ଯୋଉ ମନ ନେଇ ସେ ସୁଖରେ ରହେ, ଶାନ୍ତିରେ ରହେ, ଆନନ୍ଦରେ ରହେ। ସମୟ ଅତିକ୍ରାନ୍ତ ହେଲାଣି, ଆଲୋଚନା ଆଗକୁ ଆଉ ବଢ଼େଇବି ନାହିଁ। ପୁଣି ଥରେ ସେଇ ପ୍ରିୟବ୍ରତର, ତାଙ୍କ ପରିବାରର, ଆପଣମାନଙ୍କର ସମସ୍ତଙ୍କର ସବୁ ଦିଗରୁ ମଙ୍ଗଳ କାମନା କରିବା ପୂର୍ବରୁ ଗୋଟେ କଥା ଅନୁରୋଧ ରଖିବି, ଆପଣମାନେ ଆହୁରି ଆହୁରି ଜୋରସେ ଲାଗନ୍ତୁ। ଶ୍ରୀ ଶ୍ରୀ ଦାଦାଙ୍କର ମହତ ଇଚ୍ଛାକୁ ଯେମିତି ବଲାଙ୍ଗୀର ମାନେ ପ୍ରତି କୋଣେ ପ୍ରତି କୋଣେ, ଗାଁ ଗଣ୍ଡା ସହର ସବୁଆଡ଼େ ଯାଜନ କରିକି ଲୋକମାନେ ଦୀକ୍ଷା ନେବେ, ପ୍ରଚୁର ଦୀକ୍ଷା ନେବେ, ହଜାର ହଜାର ଦୀକ୍ଷା ହେବ, ଶ୍ରୀ ଶ୍ରୀ ଦାଦା ଖୁସି ହେବେ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ତାଙ୍କୁ ତୁଷ୍ଟ କରି ଆମେ ସୁଖରେ ରହିବା, ଶାନ୍ତିରେ ରହିବା।